ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତା ସହିତ ଯେହେତୁ ଆଜି ଦିୱାଲି ଅଛି, ତ ଦିୱାଲି ଉପଲକ୍ଷେ ମୁଁ ଆଉ ଥରେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଆମ ତରଫରୁ, ମୋ ତରଫରୁ, ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ହେଲା ତ? ଆଜି ଆମେ ଷ୍ଟାର୍ଟ କରିଦେବା। ଆମର ଯେମିତି ଚାଲିଛି ଡେ 21 ଚ୍ୟାଲେଞ୍ଜ ଚାଲିଛି ଫାୟାରମ୍ୟାନ୍ ପାଇଁ, ଯେଉଁଥିରେ କି 21ଟା ଡେ, 21 ଡେ ପର୍ଯ୍ୟନ୍ତ ଆମେ 21ଟା କ୍ୱେଶ୍ଚିନ୍ସକୁ ନେବା ଆଉ 21ଟା ସେଟ୍ସକୁ ପ୍ରାକ୍ଟିସ୍ କରିବା। ତ 21 ଡେ ଇଣ୍ଟୁ 20 କ୍ୱେଶ୍ଚିନ୍କୁ 21 କ୍ୱେଶ୍ଚିନ୍ ହେଲେ କେତେ ହେଇଯିବା? 441 କ୍ୱେଶ୍ଚିନ୍ ହେଇଯିବା। ତ 441 କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ଆଉ ଏଇସବୁ କାହା ପାଇଁ ତ ଆମର ଇମ୍ପୋର୍ଟାଣ୍ଟ ଥିବ? ଏଇସବୁ ଥିବ ଆମର ଫାୟାରମ୍ୟାନ୍ ପାଇଁ ଇମ୍ପୋର୍ଟାଣ୍ଟ ଥିବ। ତା ସହିତ ଆଗାମୀ ଯେଉଁ ସବୁ ଅପକମିଂ ଏକ୍ଜାମ୍ ସବୁ ଅଛି, ଯେଉଁଗୁଡ଼ାକ RI ହେଲା, ARI ହେଲା, ଅମିନ୍ ହେଲା, SFS ହେଲା, ଏଇସବୁ ଏକ୍ଜାମ୍ ପାଇଁ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ସବୁ ପିଲାମାନେ ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖୁଥାଅ। ଆଉ ତାପରେ ଏଇ ଭିତରେ ତୁମେ ବହୁତ ସାରା କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ତୁମେ ପାଇଯିବ। ତ ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଷ୍ଟାର୍ଟ କରିଦେବା ଡେରି ନ କରିକି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Verification of a login name and password is known as. ସେ କ'ଣ କହୁଛି? ଭେରିଫିକେସନ୍ ଯେତେବେଳେ କରାହୁଏ, ଯେମିତିକି verification of login name and password, password ଆଉ ଲଗଇନ୍ ନେମ୍କୁ ଆମେ ଯେତେବେଳେ ଭେରିଫାଏ କରୁ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ଯେମିତିକି ଆମେ କୌଣସି ବି ୱେବସାଇଟ୍କୁ ଯାଉ, ସେଇ ୱେବସାଇଟ୍କୁ ଗଲା ପରେ ଆମେ କ'ଣ କରୁ? ସେ ଲଗଇନ୍ ନେମ୍କୁ ଆମେ ୟୁଜ୍ କରୁ, ଯାହାକୁ କି ୟୁଜର ନେମ୍ ବି କୁହା ହୁଏ। ଆଉ ତାପରେ କ'ଣ କହୁଛି? ସେଠି ପାସୱାର୍ଡ଼ ଦେଇକି ଆମେ ତା ଭିତରକୁ ଏଣ୍ଟର କରୁ। ତ ସେ ଯେଉଁ ପ୍ରୋସେସଟା ଥାଏ ତାକୁ କ'ଣ କୁହାଯାଏ? ସେଇ ଭେରିଫିକେସନକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଥେଣ୍ଟିକେସନ୍। ତାକୁ କ'ଣ କୁହାଯାଏ? ସେ ପ୍ରୋସେସକୁ କ'ଣ କୁହାଯାଏ? ଅଥେଣ୍ଟିକେସନ୍। ସମସ୍ତଙ୍କର ହେଇଗଲା, ସମସ୍ତଙ୍କର କ୍ଲିୟର ହେଇଗଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Question number 2, what does the acronym ISP stands for? ସେ କ'ଣ କହିଛି? ISP ର ଫୁଲ୍ ଫର୍ମ ସେ କ'ଣ କହିଛି, ସେ ପଚାରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତ ମାନେ ଠିକ୍ ସେ ତୁମ ଧ୍ୟାନ ସେ ଦେଖୁଥାଅ। ISP ର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ଅପସନ୍ କୋଉ ଅପସନ୍ ଅଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର? ଅପସନ୍ ଏ ରେ ଆମର ଅଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ତ ଆମର ଆନ୍ସର କ'ଣ ହେଇଗଲା? Internet service provider. Internet service provider ମାନେ କ'ଣ? ଏଇଠି ତମେ ଜାଣିନିଅ କି ଯେତେବେଳେ ବି ଆମେ କୌଣସି ଟାଇପ୍ର ଇଣ୍ଟରନେଟ୍କୁ ୟୁଜ୍ କରୁଛୁ, ତା ଲାଗି ନା କିଛି କିଛି ଆମର ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ଯାହାକୁ କି ସେ ଇଣ୍ଟରନେଟ୍କୁ ସେମାନେ ମ୍ୟାନେଜ୍ କରୁଛନ୍ତି। ଇଣ୍ଟରନେଟ୍କୁ କୌଣସି ବି ପ୍ରୋବ୍ଲେମ୍ ହେଲା ତ ତାକୁ ମ୍ୟାନେଜ୍ କରୁଛନ୍ତି, ତାକୁ ମେଣ୍ଟେନାନ୍ସ କରୁଛନ୍ତି। ତ ସେଇମାନଙ୍କୁ କୁହାଯାଏ ISP। ଯେମିତିକି ଆମର ରହିଲା, ମନେକର ଗୋଟେ ଆସିଗଲା ଆମର, ଯେମିତିକି ଜିଓ ଆସିଗଲା, ହେଲା ତ? ଜିଓ ଆସିଗଲା, VI ଆସିଗଲା, ସମସ୍ତେ ଜାଣିଛ ଭୋଡାଫୋନ୍ ଆଇଡ଼ିଆ, ତାପରେ ଆସିଲା BSNL ଆସିଗଲା, ତ ଏଇଭଳି ଏୟାରଟେଲ୍ ଆସିଗଲା। ଏଇସବୁ ଯେଉଁ କମ୍ପାନୀ ମାନେ ରହିଲେ ତାଙ୍କୁ କୁହାଯାଏ ISP, internet service provider, ଯିଏ ତୁମକୁ ଇଣ୍ଟରନେଟ୍ର ସେବା ପ୍ରଦାନ କରୁଛି। ହେଲା ତ? ଇଣ୍ଟରନେଟ୍ଟା ତ ସମସ୍ତଙ୍କ ଲାଗି ୟୁଜ୍ ଥାଏ, ସମସ୍ତଙ୍କ ଲାଗି, ସମସ୍ତେ ୟୁଜ୍ କରିପାରିବେ, ସମସ୍ତଙ୍କ ଲାଗି ଫ୍ରି ଥାଏ। କିନ୍ତୁ ତାକୁ କିଏ ମେଣ୍ଟେନାନ୍ସ କରିବ, ତାକୁ କିଏ ପ୍ରୋଭାଇଡ଼ କରିବ, ସର୍ଭିସ୍ କିଏ ପ୍ରୋଭାଇଡ଼ କରିବ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ସେଟା ଗୋଟେ ଗୋଟେ କମ୍ପାନୀ ହିସାବରେ ଆମର ଅଛି। ଯେମିତିକି ଆସିଲା ଜିଓ ହେଲା, ଭୋଡାଫୋନ୍ ହେଲା, ଭୋଡାଫୋନ୍ ଆଇଡ଼ିଆ ହେଲା, ଏୟାରଟେଲ୍ ହେଲା, ଏଇମାନେ ହେଉଛି BSNL ହେଲା, ଏଇମାନେ ହେଉଛନ୍ତି ଗୋଟେ ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତ ସମସ୍ତେ ଜାଣିନେଲ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତାପରେ ଦେଖ question number 3, how is the processing speed of super computer measure? Super computer processing ସ୍ପିଡଟାକୁ କେମିତି ମେଜର କରାଯାଏ, କେମିତି ମପାଯାଏ, ତାର ସ୍ପିଡଟା କୋଉଥିରେ ମପାଯାଏ? ତ ଦେଖ କ'ଣ କହିଛି, ଏଫ୍ କ'ଣ କହିଛି? ଫ୍ଲପ୍ସ। ତାପରେ କହିଛି MPG, TFF, ତାପରେ EETF। ତ ଆମର ଆନ୍ସର କ'ଣ ହେଇଯିବ? ଏଥର ଆନ୍ସର ହେଇଯିବ ଆମର, ସମସ୍ତେ ନୋଟ୍ କରିନିଅ କି ୟାର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଫ୍ଲପ୍ସ। ଆନ୍ସର କ'ଣ ହେଇଯିବ? ଫ୍ଲପ୍ସ। ଆଉ ଫ୍ଲପ୍ସର ଫୁଲ୍ ଫର୍ମ କ'ଣ ହେଇଗଲା? Floating points operation per second. କ'ଣ ହେଇଗଲା? Floating point operation per second. ତ ଆନ୍ସର ଏହାର ଫୁଲ୍ ଫର୍ମ କ'ଣ ହେଇଗଲା? ଫ୍ଲପ୍ସର ଫୁଲ୍ ଫର୍ମ କ'ଣ ହେଇଗଲା? Floating points operation per second. ଗୋଟେ ଗୋଟେ ଜାଗାରେ ଏଇଟା ଥିବ ତ ଅପସନ୍ରେ ସେତେବେଳେ ଦେବ, ନହେଲେ କ'ଣ ହେଇଥିବ? ପେଟା ଫ୍ଲପ୍ସ ଦେଇଥିବ, ପି ଫ୍ଲପ୍ସ ଦେଇଥିବ। ହେଲା ତ? ପି ଫ୍ଲପ୍ସ ଯୋଉଟା ଦେବ, ଆନ୍ସର ଦେଇଥିବ ସେତେବେଳେ ତୁମେ ସେଇଟା କ୍ୱେଶ୍ଚିନ୍ର ଆନ୍ସର ଟିକ୍ କରିବ। ପେଟା ଫ୍ଲପ୍ସ ମାନେ ପେଟା ଫ୍ଲପ୍ ଦଉ କି ତୁମର ଖାଲି ଫ୍ଲପ୍ସ ଦଉ, ଯୋଉଟା ଦେଲେ ବି ତୁମର ଆନ୍ସର ତ ତୁମର ଠିକ୍ ହେବ। ହେଲା ତ? ତ ଏଇଟା ହେଇଗଲା ତମର କିଟା ହେଇଗଲା? କ୍ୱେଶ୍ଚିନ୍ର ହେଲା ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଆଉ କ'ଣ ଅଛି? ଏଠି ଅଛି ଆଉ MPG ଅଛି। MPGଟା କ'ଣ? MPG ହେଉଛି ମାଇଲ୍ସ ପର୍ ଗେଲନ୍। MPGର ଫୁଲ୍ ଫର୍ମ କ'ଣ ହେଇଗଲା? ମାଇଲ୍ସ ମାନେ ଜାଣୁଛ? Miles per gallon. Miles per gallon ମାନେ ଏଇଟା ବି ମେଜର କରିପାରିବ। କ'ଣ ମେଜର କରିପାରିବ କି ଗୋଟେ ଗେଲନରେ, ଗୋଟେ ଗେଲନ୍ ଲିଟର ଜାଣିଛ, ଯେମିତିକି ଲିଟର ଥାଏ ସେଇଭଳି ଗେଲନ୍ ଥାଏ। ହେଲା ତ? ମାନେ ଲିକ୍ୱିଡ଼ଟାକୁ ମାପିବା ପାଇଁ ଅଲଗା ଅଲଗା ଟାଇପ୍ର ଆମର ମେଜରମେଣ୍ଟ ଥାଏ। ତ ସେଇଭଳି ଗେଲନ୍, ଗୋଟେ ଗେଲନ୍ ତେଲରେ ତୁମେ କେତେ ମାଇଲ ପର୍ଯ୍ୟନ୍ତ ତୁମେ ଡିଷ୍ଟାନ୍ସକୁ ଟ୍ରାଭେଲ୍ କରିପାରିବ। ତ ସେଇଟା ହେଲା ତା ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ଏଟାର ଆନ୍ସର ଥିଲା ଫ୍ଲପ୍ସ କିମ୍ବା ପେଟା ଫ୍ଲପ୍ସ ଥିବ, ତ ପି ଫ୍ଲପ୍ସ ଥିବ। ତାପରେ question number 5, the hardware device or software program that sends message between network is known as। ସେ କ'ଣ କହିଛି? ଗୋଟେ hardware device or software program, ସେ ହୁଏତ ହାର୍ଡୱେୟାର ଡିଭାଇସ୍ ହେଇଥାଇପାରେ, ହୁଏତ ସେ ସଫ୍ଟୱେୟାର ପ୍ରୋଗ୍ରାମ ହେଇଥାଏ, that sends message between network is called। Network ଭିତରେ ଆମର କ'ଣ କରିବ, ମେସେଜକୁ ସେଣ୍ଡ କରୁଥିବ, ସେଇ ଡିଭାଇସଟାକୁ ଆମର କ'ଣ କୁହାଯାଏ ବୋଲି ସେ କହିଛି। ଆମେ ଜାଣିଛେ ନେଟୱାର୍କ ମାନେ କ'ଣ। ନେଟୱାର୍କ ମାନେ କମ୍ପ୍ୟୁଟର ଗୁଡ଼ାକ ଯୋଡ଼ି ହେଇକି ଥିବ, ତ ତାକୁ କୁହାଯିବ ନେଟୱାର୍କ। ବହୁତ ଯଦି କମ୍ପ୍ୟୁଟର ଗୋଟେରୁ ଅଧିକା କମ୍ପ୍ୟୁଟର ମିଶିକି ଆମର ନେଟୱାର୍କଟାକୁ ତିଆରି କରନ୍ତି, କମ୍ପ୍ୟୁଟର ଗୁଡ଼ା ଯୋଡ଼ି ହେଇକି ଥିବେ, ତ ତାକୁ କୁହାଯିବ ନେଟୱାର୍କ। ଏମାନେ ସମସ୍ତ କମ୍ପ୍ୟୁଟର ସବୁ ଯୋଡ଼ି ହେଇକି ଅଛନ୍ତି, ହେଲା ତ? ତାପରେ ସେ କ'ଣ କହିଛି? ଏଟାର ଆନ୍ସର କ'ଣ ହେଇଯିବ ଦେଖ। ପ୍ରଥମ ଦେଇଛି ବ୍ରିଜ୍, ତାପରେ କହିଛି ବ୍ୟାକବୋନ୍, ତାପରେ କହିଛି ରାଉଟର, ତାପରେ କହିଛି ଗେଟୱେ। ତ ସେ କ'ଣ କହିଛି? ନେଟୱାର୍କ ଭିତରେ ଡାଟାଟାକୁ ସେ ଟ୍ରାନ୍ସଫର କରିବ। ତ କିଏ ଡାଟାଟାକୁ ଟ୍ରାନ୍ସଫର କରେ? ଆମେ ଜାଣିଛେ କି ରାଉଟର। ରାଉଟର କ'ଣ କରେ? ରାଉଟିଂ କରେ। ରାଉଟିଂ କରେ ମାନେ ସେ କ'ଣ କରେ? ଡାଟାଟାକୁ ପଠାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଏ। ଏଟା କୋଉ ଆମର ରାଉଟରଟା କୋଉ ଲେୟାର ଅପରେଟିଂ? ଆମର OSI model ଯେଉଁ ଥିଲା, OSI ମଡେଲର କୋଉ ଲେୟାରର ଡିଭାଇସଟା ରାଉଟିଂଟା? ରାଉଟରଟା ହେଉଛି ଆମର ନେଟୱାର୍କ ଲେୟାରରେ। ଆଉ ଏଇ ରାଉଟିଂରେ ଯେଉଁ ଯାଏ, ଯେଉଁ ଡାଟାଟା ଟ୍ରାନ୍ସଫର କରାହେବ, ତ ସେଇ କେଉଁ ଫର୍ମରେ ଡାଟାଟା କେଉଁ ଫର୍ମରେ ଥାଏ? ତ ଆମେ ଜାଣିଛେ କି ଏଇଟା ପ୍ୟାକେଟ୍ସର ଫର୍ମରେ ଥାଏ, ପ୍ୟାକେଟ୍ସର ଫର୍ମରେ ଥାଏ। ତ ତମେ ଜାଣି ପକେଇଲ, ରାଉଟରଟା ଆମର ନେଟୱାର୍କ ଭିତରେ ଆମର ଡାଟାଟାକୁ ଟ୍ରାନ୍ସଫର କରିବା ପାଇଁ ଆମର ୟୁଜ୍ କରାଯାଏ ରାଉଟରକୁ, ହେଲା ତ? ଆଉ ରାଉଟରରେ କେଉଁ ଟାଇପ୍ର ଡାଟାଟା ଟ୍ରାନ୍ସଫର ହୁଏ, ଡାଟାର ଫର୍ମଟା କେଉଁ ଟାଇପ୍ରେ ଥାଏ? ପ୍ୟାକେଟ୍ସ ଫର୍ମରେ ଥାଏ। ଆଉ ରାଉଟରର କେଉଁ ଲେୟାରରେ କାମ କରେ ରାଉଟରଟା? ରାଉଟରଟା ଆମର କରେ ନେଟୱାର୍କ ଲେୟାରରେ ଆମର କାମ କରେ, ହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍ ନାହିଁ, ୟାର ଭିତରେ ଆଉ ଟିକେ ଟିକେ ଜାଣିନେବା କ'ଣ କ'ଣ କହିଛି। ତାପରେ ଦେଇଛି ବ୍ରିଜ୍ ଦେଇଛି, ବ୍ରିଜଟା ବି ଗୋଟେ ନେଟୱାର୍କ ଡିଭାଇସଟା, ନେଟୱାର୍କିଂ ଡିଭାଇସଟା। ତାପରେ ଆଉ କ'ଣ ଦେଇଛି? ରାଉଟର ତ ଗଲା, ତାପରେ ବ୍ୟାକବୋନ୍ ଦେଇଛି, ତାପରେ ଗେଟୱେ ଦେଇଛି। ଦେଖ, ବ୍ରିଜଟା କ'ଣ ହେଲା? ବ୍ରିଜଟା ଯେମିତିକି ଆସିଲା, ମନେକର ଏଇଟା ଗୋଟେ ଆସିଗଲା, କ'ଣ ହେଲା? ଏଇଟା ଗୋଟେ ଆମର ନେଟୱାର୍କଟା। ନେଟୱାର୍କ ମାନେ ୟାର ଭିତରେ ବହୁତ ସାରା କମ୍ପ୍ୟୁଟର ସବୁ ଯୋଡ଼ି ହେଇକି ଅଛନ୍ତି। ଏଇଟା ଗୋଟେ ଆମର କମ୍ପ୍ୟୁଟର ସବୁ ଏଇଟା ଗୋଟେ ଯୋଡ଼ି ହେଇକି ଅଛନ୍ତି। ଏଇଟା ଗୋଟେ ନେଟୱାର୍କଟା ଆମର ଆସିଗଲା। ଏଇଟା କମ୍ପ୍ୟୁଟର ସବୁ, ବହୁତ ସାରା କମ୍ପ୍ୟୁଟର ଏକାଠି ଯୋଡ଼ି ହେଇକି ରହିଲେ। ଏଠି ଗୋଟେ ଡିଭାଇସଟା ଲାଗିଛି। ତ ଏଇଟା ହେଲା ଆମର କ'ଣ? ଏଇଟା ହେଲା ଗୋଟେ ଆମର ନେଟୱାର୍କ। ତାପରେ ଏଇଟା ଆଉ ଗୋଟେ ନେଟୱାର୍କଟା ଅଛି ଆମର। ଏଇଟା ନେଟୱାର୍କଟା ଅଛି, ଏଇଟା ଆମର କମ୍ପ୍ୟୁଟର ସବୁ ଯୋଡ଼ି ହେଇକି ଅଛନ୍ତି ଡିଭାଇସ୍ ସହିତ। ତାପରେ ସେମାନେ କ'ଣ କରିବେ? ସେମାନେ ଯଦି ବ୍ରିଜ୍ ମାନେ କ'ଣ ହେଉଛି? ଏଇ ଦୁଇଟା ନେଟୱାର୍କ ଭିତରେ କମ୍ବିନେସନ୍ କରାଇବା ପାଇଁ, ଦୁଇଟା ନେଟୱାର୍କକୁ ଏକାଠି ଜଏଣ୍ଟ କରିବା ପାଇଁ କିଏ କାହାକୁ ୟୁଜ୍ କରାଯାଏ, କେଉଁ ଡିଭାଇସକୁ ୟୁଜ୍ କରାଯାଏ? ସେତେବେଳେ ୟୁଜ୍ କରାଯିବ ଆମର ବ୍ରିଜ୍। ବ୍ରିଜ୍ର ମାନେ ଜାଣିପାରୁଛ? ବ୍ରିଜ୍ରେ ଆମେ କ'ଣ କରୁ? ଯେମିତି ଆମ ନର୍ମାଲ ଲାଇଫ୍ରେ ବ୍ରିଜ୍ ଅଛି, ତ ନଦୀର ଗୋଟେ କୂଳରୁ ଆଉ ଗୋଟେ କୂଳକୁ ଆମେ ଯିବା ପାଇଁ ଆମର ହେଲ୍ପ କରେ। ତ ସେଇଭଳି ଏଠି କିଏ କରୁଛି? ଏଇଟା ଗୋଟେ ନେଟୱାର୍କଟା, ଏଇଟା ଗୋଟେ ନେଟୱାର୍କଟା, ଆଉ ଏଇଟା ଆଉ ଗୋଟେ ନେଟୱାର୍କଟା। ତ ଏଇ ଦୁଇଟା ନେଟୱାର୍କ ଭିତରେ କ'ଣ କରିବ ସେ? ବ୍ରିଜ୍ ଆକାରରେ ସେ କ'ଣ କରିବ? ତାକୁ କନେକ୍ଟ କରିବ। ତ କନେକ୍ଟ କରିବା ପାଇଁ ବ୍ରିଜ୍ ଆକାରରେ କିଏ ଆସୁଛି ଆମର? ବ୍ରିଜ୍। ତ ଇଏ ଗୋଟେ ନେଟୱାର୍କ ଡିଭାଇସଟା। ତାପରେ ଆସିଲା ଗେଟୱେ। ଗେଟୱେଟା କ'ଣ? ଗେଟୱେ ଯେମିତି ଗେଟ୍ରୁ ତମେ ଜାଣିପାରୁଛ କି ଏଇଟା ହେଉଛି ଗେଟୱେ। ଦେଖ, ଯେମିତିକି ତମର ଘରେ ଗେଟ୍ ସବୁ ଥାଏ। ମନେକର ଗୋଟେ ଘରେ ତମର ଚାରିଟା ରୁମ୍ ଅଛି। ଗୋଟେ ଘରେ କେତେଟା ରୁମ୍ ଅଛି? ଚାରିଟା ରୁମ୍ ଅଛି, ହେଲା ତ? ଏଇଟା ହେଉଛି ତମର ଘରଟା। ଏଇ ଘରଟାରେ ଏଇସବୁ ତମର ଚାରିଟା ରୁମ୍ ଅଛି, ମନେକର ପାଞ୍ଚଟା ୟା ଛଅଟା, ଯେତିକିଟା ବି ତମର ରୁମ୍ ଅଛି, ହେଲା ତ? ତ କ'ଣ କରିବ? ଏଇ ରୁମ୍ ପାଇଁ ଏଠି ଗୋଟେ ଗେଟ୍ ଥିବ, ହେଲା କି ନାହିଁ? ଏଠି ବି ଗୋଟେ ଗେଟ୍ ଥିବ, ଏଠି ବି ଗୋଟେ ଗେଟ୍ ଥିବ, ଏଇଠି ବି ଗୋଟେ ଗେଟ୍ ଥିବ, ହେଲା ତ? ମନେକର ତମର ଏଇ ରୁମ୍ରେ ଯିଏ ଅଛି, ଏଇ ରୁମ୍ରେ ଯିଏ ଅଛି, ମାନେ ଏଇଟା ଗୋଟେ ଗୋଟେ କମ୍ପ୍ୟୁଟର, ଗୋଟେ ଗୋଟେ କ'ଣ ହେଇଗଲା? କମ୍ପ୍ୟୁଟର। ରୁମ୍ ମାନେ ଗୋଟେ ଗୋଟେ କମ୍ପ୍ୟୁଟର। ମାନେ ଭାବିନିଅ କି ଏଇ ରୁମ୍ରେ ଯିଏ ଅଛି ତାର ମନେକର ଚିନି ସରିଗଲା, ତ ସେ କ'ଣ କରିବ? ଚିନି ଯାଇକି ସେ ଆର ରୁମ୍ରୁ, ଏଇ ରୁମ୍ରୁ ସେ ମାଗିକି ଆଣି ପକେଇବ। ଏଇଟା ତ ଗୋଟେ କେସ୍ ଗଲା। ତାପରେ ମନେକର ଏଇଠି ଗଲା, ମନେକର ଏଇଠି ଗୋଟେ ରୁମ୍ ଅଛି, ଏଇ ରୁମ୍ର ତାର ପାଇଁ ଚା ପତି ସରିଗଲା, ତ ସେ କ'ଣ କରିବ? ସେ ଆସିକି ଏଇ ରୁମ୍ରୁ ସେ ମାଗିକି ନେଇଗଲା। ଏଇଟା ତ ଗୋଟେ ଗଲା। ତ ଯେତେବେଳେ ପର୍ଯ୍ୟନ୍ତ ଏୟାର ଭିତରେ ଇନଫର୍ମେସନଟା ଏଇମାନଙ୍କ ଭିତରେ, ମନେକର ଜିନିଷଟା ଏଇମାନଙ୍କର ରୁମ୍ ଭିତରେ ହିଁ ଅଛି, ତ ସେ କ'ଣ କରିବ? କାହାଠୁ ପିଆଜ ଟିକେ ମାଗିବ, କାହାଠୁ ରସୁଣ ଟିକେ ମାଗିବ, କାହାଠୁ ଅଦା ଟିକେ ମାଗିଦେଲା। ତ ସମସ୍ତଙ୍କଠୁ ତ ମାଗିଦେଲା। ତାପରେ ସେ ଦେଖିଲା କି ତାকে ତ ଚିକେନ ବନେଇବାର ଅଛି। ତ ସେ କ'ଣ କରିବ ନା, ସେ ଚିକେନ ବନେଇବା ଲାଗି ସେ କ'ଣ କରିବ? ତା ଭିତରେ ତ ଏଇମାନଙ୍କ ଭିତରେ ତ କାହାରି ପାଖରେ ତ ଚିକେନ ନାହିଁ। ତ ସେ କ'ଣ କରିବ? ମେନ୍ ଗେଟ୍ ଗୋଟେ ଥିବ, ମେନ୍ ଗେଟ୍ ଗୋଟେ ଥିବ। ସେ କୋଉଠୁ ବାହାରିବ? ସେ ମେନ୍ ଗେଟ୍ରୁ ବାହାରିବ, ତାପରେ ଚିକେନ ଆଣିବ ମାର୍କେଟରୁ, ହଁ କି ନାହିଁ? ତ ସେଇଟା କ'ଣ କହିଗଲା?
ସେ କ'ଣ କଲା? ଏଇ ଯେଉଁ କନେକ୍ଟ ଯେ ନେଟୱାର୍କଟା ଥିଲା, ଏଇଟା ଗୋଟେ ନେଟୱାର୍କଟା, ବହୁତ ସାରା କମ୍ପ୍ୟୁଟର ଅଛନ୍ତି, ତାଙ୍କ ଭିତରେ ଡାଟା ସବୁ ସେ ଖୋଜିଲେ କି କାହା ପାଖରେ ଡାଟାଟା ଅଛି, କିନ୍ତୁ କାହାରି ପାଖରେ ଡାଟାଟା ନଥିଲା। ତ ସେ କ'ଣ କରିବ? ସେ ବାହାରୁ ଡାଟାଟା ଆଣିବ। ବାହାରୁ ଡାଟାଟା ଆଣିବ ମାନେ ଅଲଗା ନେଟୱାର୍କରୁ ଡାଟାଟା ଆଣିବ। ତ ଯେତେବେଳେ ସେ ଅଲଗା ନେଟୱାର୍କକୁ ଯିବ, କନେକ୍ଟ କରିବା ପାଇଁ ଯିବ ଅଲଗା ଗୋଟେ ନେଟୱାର୍କ ଯେଉଁଥିରେ କି ସେ ଡାଟାଟା ଥିବ, ତ ସେ କ'ଣ କରିବ? ସେ ଗୋଟେ ଡିଭାଇସ୍କୁ ସେଠି ୟୁଜ୍ କରାଯିବ। ତା ଡିଭାଇସ୍ର ନାଁ କ'ଣ ଥିବ? ତା ଡିଭାଇସ୍ର ନାଁ ଥିବ ଗେଟୱେ। ସେ କ'ଣ କରିବ? ସେ ଗେଟୱେଟା ଏଇ ଡିଭାଇସଟା ଲାଗିଥିବ, ତାପରେ ଇଏ ଯାଇକରି ତାପରେ ଅଲଗା ଆଉ ଗୋଟେ ସର୍ଭରରୁ ସେ କ'ଣ କରିବ? ସେଠୁ ଡାଟାଟା ଆଣିବ। ତାପରେ ସେ ଆଣିକି ତାପରେ ଯାହାଟି ଦରକାର ଥିଲା ତା ଟିକେ ସେ କ'ଣ କରିବ? ସେୟାର କରିବ। ତ ଏଇଟା କାହାର କାମ ହେଲା? ଏଇଟା କାମ ହୋଇଗଲା ତମର ଗେଟୱେର। ମାନେ ଇଏ ଗେଟ୍ ଆକାରରେ ସେ କାମ କରିବ, ମେନ୍ ଗେଟ୍ ଆକାରରେ ସେ କାମ କରିବ। ଗୋଟେ ତ ନେଟୱାର୍କ ରହିଲା, ଏଠି ତ ସବୁ କମ୍ପ୍ୟୁଟର ସବୁ ଯୋଡ଼ି ହେଇକି ଅଛନ୍ତି। ଏଇମାନଙ୍କ କମ୍ପ୍ୟୁଟରରେ ସେ କ'ଣ କଲା? ଏଇ କମ୍ପ୍ୟୁଟରରେ ଦେଖିଲା, କିନ୍ତୁ ଦେଖିଲା ବେଳକୁ ୟା ପାଖରେ ବି ଡାଟାଟା, ଇଏ ଖୋଜୁଛି ମନେକର ଡାଟାଟା, ଇଏ ଡାଟାଟା ଖୋଜୁଛି, ୟା ପାଖରେ ବି ସେ ଡାଟାଟା ନାହିଁ, ୟା ପାଖରେ ବି ଡାଟା ନାହିଁ, ୟା ପାଖରେ ବି ଡାଟା ନାହିଁ। ତ ସେ କ'ଣ କରିବ? ସେ ଯାଇକି ଅଲଗା କାହାଠୁ ଡାଟାଟା ଆଣିବ। ତ ଅଲଗା କାହାଠୁ ଯେତେବେଳେ ଏଇ ନେଟୱାର୍କରୁ ଯେତେବେଳେ ବାହାରକୁ ଯାଉ, ସେତେବେଳେ ଆମର କ'ଣ ଥାଏ? ଏଇଠି ଗୋଟେ ଲାଗିଥିବ ଗେଟୱେ। ସେ ଗେଟୱେକୁ ଡିଭାଇସଟାକୁ ୟୁଜ୍ କରିବ। ତାପରେ ଏଇ ଗେଟୱେରୁ ପରେ ଯାଇକରି ସେ ଆଉ ଗୋଟେ ଅଲଗା ନେଟୱାର୍କକୁ ସେ ଡାଟାଟା ଆଣିବ, ଅଲଗା ସର୍ଭରରୁ ଗୋଟେ ଡାଟାଟା ଆଣିବ। ତ ଏଇଟା ହେଇଗଲା ଆମର ସମସ୍ତଙ୍କ ବିଷୟରେ ଆମେ ଟିକେ ଟିକେ ଜାଣିଦେଲେ, ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ, ଏଠି ଗୋଟେ ଦେଇଛି ବ୍ୟାକବୋନ୍। ଯେମିତିକି ଆମର ଥାଏ ବ୍ୟାକବୋନ୍ ମାନେ କ'ଣ? ଏଇଭଳି ଗୋଟେ ଆମର ତାରଟା ଥିବ, ଏଇଭଳି ଗୋଟେ ଆମର କନେକ୍ସନଟା ଥିବ, ଯେଉଁ କନେକ୍ସନ ଯେଉଁଟାକି ମେନ୍ କନେକ୍ସନଟା ଥିବ, ଆଉ ସେ କ'ଣ କରିବ? ସବୁ ଯେଉଁ ନେଟୱାର୍କ ଯେତେ ବି ଆମର କମ୍ପ୍ୟୁଟର ଅଛନ୍ତି, ସବୁ କମ୍ପ୍ୟୁଟରକୁ, ସବୁ ଡିଭାଇସକୁ ସେ କନେକ୍ଟ କରିଥିବ, ସେ ହେଇଯିବ ବ୍ୟାକବୋନ୍, ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ବ୍ୟାକବୋନ୍ ମାନେ ସେ ସମସ୍ତଙ୍କଠୁ ସେ ମେନ୍ ତାରଟା ଥିବ, ସମସ୍ତେ ଡିପେଣ୍ଡ କରିଥିବେ ସେଇ ମେନ୍ ତାର ଉପରେ। ତ ସେଇ ତାରଟାକୁ କୁହାଯିବ, ସେଇ କନେକ୍ସନଟାକୁ କୁହାଯିବ, ସେ ନେଟୱାର୍କ ଭିତରେ କ'ଣ କୁହାଯିବ? ବ୍ୟାକବୋନ୍। Which of the following is not true about RAM? RAM ଭିତରେ ବିଷୟରେ କେଉଁ ସେଣ୍ଟେନ୍ସଟା ଟ୍ରୁ ନୁହେଁ ବୋଲି ସେ କହିଛି? ଦେଖ, ଅପସନ୍ ଏ କ'ଣ କହିଛି? RAM is the small as same as hard disk storage. ସେ କ'ଣ କହିଛି? ର୍ୟାମ୍ଟା ହାର୍ଡ ଡିସ୍କ ଷ୍ଟୋରେଜ ସହିତ ସମାନ ବୋଲି ସେ କହୁଛି। ତାପରେ କ'ଣ କହିଛି? RAM is a temporary storage. ଫ୍ୟାନ୍ଟା ଟିକେ ଦିଅ ତ, ଫ୍ୟାନ୍ଟା। ତାପରେ କ'ଣ କି RAM is a temporary storage. ର୍ୟାମ୍ଟା କ'ଣ କହୁଛି? ର୍ୟାମ୍ଟାରେ ଯାହା ବି ମେମୋରି ଥାଏ, ସେ ମେମୋରି ଗୁଡ଼ାକ କ'ଣ ଟେମ୍ପୋରାରୀ ବୋଲି ସେ କହିଛି। ଲାଇଟ୍ଟା ଅଫ୍ କରିଦିଅ। ତାପରେ କହିଛି RAM stands for random access memory. ଏଇଠୁ ଇଆଡ଼େ ନାଇଁ ଆସିବ, ଏଇଠୁ ଇଆଡ଼େ ନାଇଁ, ସେଇଠୁ ସିଆଡ଼େ କର, ତ ହଁ, ପଛା ପଛାଡ଼େ କର, ହେଲା ତ? ତ ତା ମାନେ କିଟା ହେଲା? RAM stands for random access memory. RAM ର ଫୁଲ୍ ଫର୍ମ ସେ କ'ଣ କହୁଛି? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି ସେ କହୁଛି। ର୍ୟାମ୍ ର ଫୁଲ୍ ଫର୍ମ ହେଇଗଲା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ କହୁଛି RAM is volatile. ଏଇଟା ବି ଠିକ୍। ର୍ୟାମ୍ ର ଫୁଲ୍ ଫର୍ମଟା ଆସିଲା, ଇଏ ବି ଠିକ୍ ଆସିଲା। RAM is volatile କହୁଛି, ମାନେ ର୍ୟାମ୍ କ'ଣ କରେ? ତା ଡାଟାଟା ଭୁଲିଯାଏ ବୋଲି ସେ କହୁଛି। ଯେତେବେଳେ ପାୱାର ସପ୍ଲାଇ ଅଫ୍ ହେଇଯିବ, ସେତେବେଳେ ଡାଟାଟା ଭୁଲିଯାଏ। ତ କ'ଣ ହେଇଗଲା? ଏଇଟା ବି ଠିକ୍ ଅଛି। ତାପରେ କହୁଛି RAM is temporary storage. ସେ କ'ଣ କରେ? ସେ କିଛି ସମୟ ପାଇଁ ଡାଟାଟାକୁ ଷ୍ଟୋର କରେ। କେତେ ସମୟ ପର୍ଯ୍ୟନ୍ତ ଡାଟାଟାକୁ ଷ୍ଟୋର କରେ? ଯେତିକି ବେଳେ ପର୍ଯ୍ୟନ୍ତ ଆପ୍ଲିକେସନଟା ରନ୍ ହେଉଛି, କୌଣସି ଜିନିଷଟା ମାନେ ଚାଲିଛି, ଅଣ୍ଡର ପ୍ରୋସେସିଂ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ କିଏ ର୍ୟାମ୍ ଡାଟାଟାକୁ ଷ୍ଟୋର କରିପାରେ। ତାପରେ ଆସିଲା RAM is same as hard disk. ତ ଏଇଟା ହେଇଯିବ ଭୁଲ ଆନ୍ସର। ତ which is not true about the RAM? Option A is right answer, ହେଲା ତ? ମାନେ ସେ କ'ଣ କହୁଛି? ର୍ୟାମ୍ଟା ହାର୍ଡ ଡିସ୍କ ସହିତ ସମାନ ନୁହେଁ। କ'ଣ ପାଇଁ? ହାର୍ଡ ଡିସ୍କଟା ହେଉଛି ପରମାନେଣ୍ଟ ଷ୍ଟୋରେଜଟା, ହଁ କି ନାହିଁ? କିନ୍ତୁ ର୍ୟାମ୍ଟା ହେଉଛି ଟେମ୍ପୋରାରୀ ଷ୍ଟୋରେଜଟା। ତ ଅପସନ୍ର ସରି ଆନ୍ସର କ'ଣ ହେଇଗଲା? Option A. Which of the following is not a malware? ଏଇମାନଙ୍କ ଭିତରୁ କୋଉଟା ଗୋଟେ ମାଲୱେର୍ ନୁହେଁ ବୋଲି ସେ କହୁଛି। ମାଲୱେର୍ ମାନେ କାହାକୁ କୁହାଯାଏ? ମାଲୱେର୍ଟା ଗୋଟେ ଟାଇପ୍ର ସଫ୍ଟୱେୟାରଟା ଆମେ ପଢ଼ିଛେ କି ସଫ୍ଟୱେୟାର ଦୁଇଟା ଟାଇପ୍ର, ମେନ୍ କରି ଦୁଇଟା ଟାଇପ୍ସର। ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର ଆଉ ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର। ଆଉ ଆପ୍ଲିକେସନ୍ ସଫ୍ଟୱେୟାର କାହାକୁ କୁହାଯାଏ? ଯେଉଁ ସଫ୍ଟୱେୟାର ଗୁଡ଼ାକୁ ପରେ ଡେଭଲପ୍ କରାଯାଇଥାଏ, ପରେ ଆମେ ଆମର ୟୁଜ୍ କରିବା ପାଇଁ ଆମେ ୟୁଜ୍ କରିଥାଉ, ତାକୁ କୁହାଯାଏ ଆପ୍ଲିକେସନ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର କାହାକୁ କୁହାଯାଏ? ଯେଉଁ ସଫ୍ଟୱେୟାରର ବିନା ଆମର ସିଷ୍ଟମଟା ଚାଲିବନି, ରନ୍ କରିବନି, ତାକୁ କୁହାଯାଏ ଆମର ସିଷ୍ଟମ୍ ସଫ୍ଟୱେୟାର। ହେଇଗଲା ତ? ଦେଖ, ଏଇ ଆପ୍ଲିକେସନ୍ ସଫ୍ଟୱେୟାରର କ୍ୟାଟେଗୋରୀର ଅଲଗା ଅଲଗା ଟାଇପ୍ର ଆମର ଆପ୍ଲିକେସନ୍ ଆସିବେ, ଯେଉଁ ଆପ୍ଲିକେସନଟାକୁ ଆମେ ପରେ ଡାଉନଲୋଡ୍ କରୁ କିମ୍ବା କିଏ ଆମକୁ ପଠାଇ ଦିଏ। ତ ମାଲୱେରଟା ଗୋଟେ ଏଇ ଆପ୍ଲିକେସନ୍ ସଫ୍ଟୱେୟାରର କ୍ୟାଟେଗୋରୀରେ ଆସିବ। ଆଉ ସେ କ'ଣ, ସେ ପୁଣି କେଉଁ କ୍ୟାଟେଗୋରୀରେ ଆସିବ? ସେ ଆସିବ ମ୍ୟାଲୱେର। ସେ କ'ଣ ଆସିବ? ମ୍ୟାଲୱେରଟା। ସେ କ'ଣ ଆସିଲା? ମ୍ୟାଲୱେର। ମ୍ୟାଲୱେର ମାନେ ଏଇଭଳି ଟାଇପ୍ର ସଫ୍ଟୱେୟାରଟା, ଯେଉଁ ସଫ୍ଟୱେୟାରଟା କି ତୁମର କ'ଣ କରିବ? ତୁମର କମ୍ପ୍ୟୁଟରରେ ଯାହା ବି ଡାଟା ଅଛି, ସେଇ ଡାଟାଟାକୁ ତୁମର ଡେଷ୍ଟ୍ରୟ କରିଦେବ, କମ୍ପ୍ୟୁଟରଟାକୁ ତାର କବ୍ଜାରେ ନେଇଯିବ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମ୍ୟାଲୱେର। ଯେମିତିକି ଏକ୍ଜାମ୍ପଲ୍ ଆସିଲା ଭାଇରସ୍, ହେଲା ତ? ଅଲଗା ଅଲଗା ଟାଇପ୍ର ଟ୍ରୋଜନ ହର୍ସ, ହେଲା ତ? ଅଲଗା ଅଲଗା ଟାଇପ୍ର ଆମର କ'ଣ ହେଲା? ମାଲୱେର ସଫ୍ଟୱେୟାର ଗୁଡ଼ାକ ଅଛନ୍ତି। ତ ହେଇଗଲା, ଏମାନଙ୍କ ଭିତରୁ କେଉଁଟା ମାଲୱେର ନୁହେଁ? ମାଲୱେର ନୁହେଁ ମାନେ କେଉଁ ସଫ୍ଟୱେୟାରଟା ଆମ ପ୍ରତି ମାନେ ହାନିକାରକ ନୁହେଁ, ଆମ ସିଷ୍ଟମ ପ୍ରତି ଡେଷ୍ଟ୍ରୟ କରେନି, ସିଷ୍ଟମଟାକୁ ଠିକ୍ ରଖିଥାଏ, ମାନେ କୌଣସି ପ୍ରକାର ହାନି କରେନି। ତ ଦେଖ, ଏଡୱେର, ଭାଇରସ୍, ତାପରେ ସ୍ପାଇୱେର, ତାପରେ ନନ୍ ଅଫ୍ this ବୋଲି ସେ କହିଛି। ଆମର ସ୍ପାଇୱେର୍ ମାନେ କ'ଣ? ସ୍ପାଇୱେର୍ ମାନେ ଦେଖ, ସ୍ପାଇ ଲେଖା ହେଇଛି। ସ୍ପାଇ ମାନେ କ'ଣ? ସ୍ପାଇ ମାନେ ହେଉଛି କ'ଣ? ଗୁପ୍ତଚର ଯେମିତି କୁହାଯାଏ। ତ ଗୁପ୍ତଚର ମାନେ ସେ କ'ଣ କରିବ? ଲୁଚି ଲୁଚିକି ସବୁ ଖବରଟା ଦେଇଦେବ। ତ ସେ କ'ଣ ହେଇଗଲା? ସ୍ପାଇୱେର୍। ୱେର୍ ମାନେ କ'ଣ? ୱେର୍ ଲାଷ୍ଟରେ ୱେର୍ ଲାଗିଛି ମାନେ ସେଟା ଗୋଟେ ସଫ୍ଟୱେର୍। ଯେମିତିକି ଲାଗିଛି କ'ଣ? ସଫ୍ଟୱେର୍। ସଫ୍ଟୱେର୍ ମାନେ ଲାଷ୍ଟ ଲାଗିଛି ୱେର୍ ଲାଗିଛି, ହେଲା ନା? ତ ସ୍ପାଇୱେର୍, ସ୍ପାଇ ମାନେ କ'ଣ? ସ୍ପାଇ ମାନେ ହେଲା ଜାଣିଲେ କି ଗୁପ୍ତ ମାନେ ଗୁପ୍ତଚର ଯେମିତି ଯାହାକୁ କୁହାଯାଏ, ତାକୁ ହେଲା ସ୍ପାଇୱେର୍, ଯେମିତିକି ଜାସୁସ ଯାହାକୁ କୁହାଯାଏ। ତ ଦେଖ, ସେମାନେ କ'ଣ କରନ୍ତି? ଲୁଚି ଲୁଚି ସବୁ କାମ କରନ୍ତି। ଲୁଚି ଲୁଚି ଇନଫର୍ମେସନଟା ଯାହାର ଗୁପ୍ତଚର ଥିବେ ତାକୁ ସେ ଦେଇଦେବେ। ତ ଏମାନଙ୍କର କାମଟା ବି ସେଇଭଳି ଥାଏ। ସ୍ପାଇୱେର୍ ମାନଙ୍କୁ ତୁମେ ମାନେ ଇଜିଲି ଡିଟେକ୍ଟ କରି ହୁଏ ନାହିଁ। ଆଉ ସେମାନେ କ'ଣ କରନ୍ତି? ତୁମ ସିଷ୍ଟମ୍ ଭିତରେ ଆସି, ତୁମ ମୋବାଇଲ ଭିତରେ, ତୁମର କମ୍ପ୍ୟୁଟର ଭିତରେ ଆସି ସେମାନେ କ'ଣ କରିବେ? ଯାହା ବି ଡାଟା ଅଛି, ମନେକର ତୁମର IP address ହେଲା, ତୁମେ କେଉଁ କେଉଁ ୱେବସାଇଟ୍କୁ ଭିଜିଟ୍ କରୁଛ, ତୁମର କଣ୍ଟାକ୍ଟରେ କିଏ କିଏ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଡାଟାଟାକୁ ସେ କ'ଣ କରିବ? ସେ ଡାଟାଟାକୁ ତୁମର ଯିଏ ବି ତୁମର ମାଲିକ ଥିବ, ଯିଏ ଯାହାଠୁ ସେ ସ୍ପାଇୱେର୍ଟା ପଠା ହେଇଥିବ, ତା ପାଖକୁ ସେ ଡାଟାଟାକୁ ସେୟାର କରିଦେବ। ତ ଇଏ ଗଲା ସ୍ପାଇୱେର୍। ତ ଇଏ କ'ଣ ହେଲା? ଇଏ ବି ଗୋଟେ ଡେଷ୍ଟ୍ରକ୍ଟିଭ୍, ମାନେ ଆମର କମ୍ପ୍ୟୁଟର ପ୍ରତି ହାନିକାରକ। ତାପରେ ଆସିଲା ଭାଇରସ୍। ଭାଇରସ୍ ମାନେ କ'ଣ କରନ୍ତି? ଭାଇରସ୍ ତୁମର ଆସିଯିବ, ତ ତାପରେ ସେ କ'ଣ କରିବ? ସେ ଭାଇରସର ଫୁଲ୍ ଫର୍ମ କ'ଣ ଆସିଲା? ସରି, ଭାଇରସ୍ ଆମେ କ'ଣ ଆସିଲେ? ଭାଇରସର ଫୁଲ୍ ଫର୍ମ ଆମେ ପଚାରିଥିଲେ। ଭାଇରସର ଫୁଲ୍ ଫର୍ମ କ'ଣ? ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resource Under Siege। ମାନେ ସେ ଇମ୍ପୋର୍ଟାଣ୍ଟ ଇନଫର୍ମେସନଟାକୁ ସେ କ'ଣ କରିବ? ସିଜ୍ କରିକି ନେଇଯିବ। ତ ସେଇଟା କ'ଣ ହେଇଗଲା? ଭାଇରସ୍। ସେ ଭାଇରସଟା କ'ଣ କରେ? ନିଜକୁ ନିଜକୁ ରେପ୍ଲିକେଟ୍ କରେ। ଆଉ ତାପରେ କ'ଣ କରିବ? ତୁମର ସିଷ୍ଟମରେ ତୁମର ଡାଟା, ତୁମର ସ୍ପେସଟାକୁ ସେ ନେଇଯିବ। ଆଉ ତାପରେ କ'ଣ କରିବ? ତୁମର ଯାହା ବି ସିଷ୍ଟମରେ ଥିବ ସେଗୁଡ଼ାକୁ ସ୍ପେସଟାକୁ ସେ ଡିଲିଟ୍, ମାନେ ସ୍ପେସଟାକୁ ସେ କ୍ୟାପଚର କରିଦେବ। ଯଦି ସ୍ପେସଟା କ୍ୟାପଚର କରିଦେଲା, ତାହେଲେ ତୁମର ର୍ୟାମ୍ଟା ତୁମର କମ୍ ଥିବ। ତ ର୍ୟାମ୍ଟା ଯଦି କମ୍ ଅଛି, ତାହେଲେ ତୁମର କମ୍ପ୍ୟୁଟର ତାପରେ ହ୍ୟାଙ୍ଗ ହେବାର ଷ୍ଟାର୍ଟ କରିଦେବ। ଏଇଭଳି ତାପରେ ଅଲଗା ଅଲଗା କିଛି ଯେଉଁ ସବୁ ଫାଇଲ୍ ସବୁ ଥିବ, ସେ ଫାଇଲ୍ ଗୁଡ଼ାକୁ ସେ କ'ଣ କରିବ? ଡିଲିଟ୍ କରିଦେବ, ସେ କରପ୍ଟ କରିଦେବ। ତ ଏଇ ସବୁ କାହାର କାମ ହେଲା? ଏସବୁ ଭାଇରସର କାମ ହେଲା। ତ ସେ କ'ଣ କରୁଛି? ଆମର କମ୍ପ୍ୟୁଟରଟାକୁ ସେ କ'ଣ କରୁଛି? ହାର୍ମଫୁଲ୍, କମ୍ପ୍ୟୁଟର ପ୍ରତି କ'ଣ ହେଇଗଲା? ହାର୍ମଫୁଲ୍ ହେଇଗଲା। ତାପରେ ଦେଖ ଏଡୱେର୍। ଏଡୱେର୍ ମାନେ କ'ଣ? ଏଡୱେର୍ଟା ଏଇଭଳି, ସେଟା ବି ଗୋଟେ ଟାଇପ୍ର ମାଲୱେର୍ ସଫ୍ଟୱେର୍ଟା। ମାଲୱେର୍ ସଫ୍ଟୱେର୍ ମାନେ ସେ କ'ଣ କରେ? ସେ ତୁମର ଆସିବ ଆଉ ତମ କ'ଣ କର ଅନୱାଣ୍ଟେଡ୍ ଏଡ୍ ଗୁଡ଼ାକୁ ସବୁ ଦେଖେଇବ, ଯେଉଁ ଗୁଡ଼ାକ ଯିଏକି ଅଦରକାରୀ ଏଡ୍। ଏଡ୍ ମାନେ ଜାଣିପାରୁଛ ତ? ଆଡ଼ଭର୍ଟାଇଜମେଣ୍ଟ। ଏଡ୍ ମାନେ ହେଲା ଆଡ଼ଭର୍ଟାଇଜମେଣ୍ଟ। ଅଦରକାରୀ ଏଡ୍ ଗୁଡ଼ାକୁ ତୁମକୁ ଦେଖେଇବ। ଆଉ ଏଇସବୁ ଆଉ ସେଇ ଏଡ୍ ଗୁଡ଼ାକ କ'ଣ କରିବ? ଯଦି ଏଡ୍ ଗୁଡ଼ାକ ତୁମେ କ୍ଲିକ୍ କରିବ ହେଲେ ସେଥିରୁ ବି ତୁମର କ'ଣ କ'ଣ ସବୁ ତୁମର ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ ହେଇସାରିଲା ପରେ ସେ କ'ଣ କରିବ? ତୁମର କମ୍ପ୍ୟୁଟରକୁ ସେ ତାପରେ ସେ କ'ଣ କରିବ? କ୍ରାକ୍ କରିଦେବ, ମାନେ କମ୍ପ୍ୟୁଟରର ଇନଫର୍ମେସନକୁ ସେ ନେଇଯିବ। ତ ଏସବୁ ବି କ'ଣ ଆସିଲା? ଇଏ ବି ତୁମର ଆସିଗଲା ଆମର ମେଲୱେର୍ର କ୍ୟାଟାଗୋରୀ। ତ ଆନ୍ସର୍ କ'ଣ ହେଇଗଲା? ନନ୍ ଅଫ୍ this. ତାପରେ ଅଲଗା ଅଲଗା ଟାଇପ୍ର ବି ମେଲୱେର୍ ଥାଏ। ଯେମିତିକି ତୁମର ଆଉ ମେଲୱେର୍ କ'ଣ ଥାଏ? ମେଲୱେର୍ରେ ଆମର ଥାଏ ଟ୍ରୋଜନ୍ ହର୍ସ। ଟ୍ରୋଜନ୍ ହର୍ସ ମାନେ ଟ୍ରୋଜନ୍ ହର୍ସ ଗୋଟେ ଆମର ଗୋଟେ କାହାଣୀଟେ ଅଛି, ସେଇ କାହାଣୀରୁ ଆମର ନାଁଟା ନିଆହେଇଛି ଟ୍ରୋଜନ୍ ହର୍ସ। ତ ସେଟା ଆଉ ଦିନେ କେବେ ବତେଇବା। ତ ଟ୍ରୋଜନ୍ ହର୍ସ ହେଲା, ତ ଟ୍ରୋଜନ୍ ହର୍ସ ହେଲା ତ। ଆଉ କ'ଣ ଆସିଲା? ରେନସମ୍ ୱେର୍ ହେଲା, ରେନସମ୍ ୱେର୍ ହେଲା। ଏଇଭଳି ବହୁତ ସାରା ଆମର କ'ଣ ଅଛନ୍ତି? ମାଲୱେର୍ ସବୁ ଅଛନ୍ତି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା। Question number 8. The dash directory is mandatory for every disk. Disk ମାନେ କ'ଣ ହେଇଗଲା? ଯେଉଁଠି ଆମେ ଡାଟା ସବୁ ଷ୍ଟୋର କରା ହୁଏ, ତାକୁ କୁହାଯିବ ଡିସ୍କ କୁହାଯିବ। ତ କ'ଣ କହୁଛି? Dash directory, dash directory is mandatory for every disk. କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ root. Root directory is mandatory for every disk. Root directory ମାନେ କ'ଣ? ଯେମିତି ଆମେ କୌଣସି ବି ଟାଇପ୍ର ଫାଇଲ୍ ହେଲେ, ଫୋଲ୍ଡର ହେଲେ, ସେସବୁକୁ ସେଭ୍ କରୁଛେ, ତ କାହାରି ଭିତରେ ତ ଆମେ ସେଭ୍ କରୁଥିବେ, ହଁ କି ନାହିଁ? ତ ଯେମିତିକି ଆମେ ମନେକର ଆମେ ସେଭ୍ କରୁଛେ, କ'ଣ ସେଭ୍ କରୁଛେ? ଆମର ଅଛି କ'ଣ? ଏଇଟା ଗୋଟେ ଆମର ଯେମିତିକି ଫାଇଲ୍ ଥାଏ ଗୋଟେ ହେଲା, ମନେକର ଆମର ବାଇ ଡିଫଲ୍ଟ ଦେଇଛି ଡକୁମେଣ୍ଟ ବୋଲି ଫୋଲ୍ଡର ଗୋଟେ ଦେଇଛି। କ'ଣ ହେଇଛି? ଡକୁମେଣ୍ଟ। ତାପରେ ଆମେ କ'ଣ କଲେ? ଏଇ ଡକୁମେଣ୍ଟ ଭିତରେ ଆମେ କ'ଣ କଲେ? ଡକୁମେଣ୍ଟ ଭିତରେ ଆଉ ଗୋଟେ ଆମେ ଫୋଲ୍ଡର ତିଆରି କଲେ। ଡକୁମେଣ୍ଟ ଭିତରେ ଆଉ ଗୋଟେ ଫୋଲ୍ଡର ତିଆରି କଲେ, କ'ଣ ଲେଖିଲେ? ଏଇଠି ଲେଖିଲେ PT, ମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତାପରେ ଡକୁମେଣ୍ଟ ଭିତରେ ଏ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଭିତରେ ପୁଣି ଆଉ ଗୋଟେ ଫୋଲ୍ଡର ତିଆରି କଲେ। ୟା ଭିତରେ ଆମେ କେତେଟା ଫୋଲ୍ଡର ତିଆରି କଲେ? ମନେକର ଆମେ ତିନିଟା ଫୋଲ୍ଡର ତିଆରି କଲେ। ଗୋଟେ ହେଲା କମ୍ପ୍ୟୁଟରର ଫୋଲ୍ଡର ତିଆରି କଲେ, ଗୋଟେ ହେଲା ମ୍ୟାଥର ତିଆରି କଲେ, ଆଉ ଗୋଟେ ଆମେ ତିଆରି କଲେ ଜିକେର ଆମେ ତିଆରି କଲେ। ଆମେ ତିନିଟା ଆମେ ଫୋଲ୍ଡର ତିଆରି କଲେ। ଆଉ ଆମେ ଯେଉଁ ଡକୁମେଣ୍ଟ, ଆମେ ଯେଉଁ ଆମର PDFଟା ରହିଲା, ସେ PDFଟାକୁ କାହା ଭିତରେ ସେଭ୍ କଲେ? ସେଟାକୁ ଆମେ ସେଭ୍ କଲେ ଆମର କମ୍ପ୍ୟୁଟର ଭିତରେ ଆମେ ପିଡିଏଫ୍ଟାକୁ ସେଭ୍ କଲେ। ତ ଏଇଟା କେଉଁଠି ସେଭ୍ ହେଉଛି? କେଉଁଟା ଯେତେବେଳେ ଷ୍ଟୋର୍ କରୁଛେ, ସେତେବେଳେ କେଉଁଠି ଷ୍ଟୋର୍ ହେଉଛି? ସେ କାହାର ହେଉଛି? ଡକୁମେଣ୍ଟ ଭିତରେ। କିନ୍ତୁ ଡକୁମେଣ୍ଟ ଭିତରେ ବି ଆଉ ଗୋଟେ ଆମର ଫୋଲ୍ଡର ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ବୋଲି। ସେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଭିତରେ ପୁଣି ଆସିଗଲା କିଏ? କମ୍ପ୍ୟୁଟର ଅଛି, ତାପରେ ମ୍ୟାଥ୍ ଅଛି, ଜିକେ ଅଛି। ତାପରେ ଆମେ କାହା ଉପରେ ଷ୍ଟୋର୍ କରିଛେ ତାକୁ? କମ୍ପ୍ୟୁଟର ଭିତରେ ଷ୍ଟୋର୍ କରିଛେ। ତ ଏଇଭଳି ହିସାବରେ ଆମେ ଷ୍ଟୋର୍ କରୁ, ଡାଟାଟାକୁ ଷ୍ଟୋର୍ କରୁ, ଫୋଲ୍ଡର ଗୁଡ଼ାକୁ ଆମେ ଫାଇଲ୍ ଗୁଡ଼ାକୁ ଏଇଭଳି ହିସାବରେ ଆମେ ଷ୍ଟୋର୍ କରିଥାଉ, ହେଲା କି ନାହିଁ? ସମସ୍ତେ ଜାଣିଛ ଏଇଭଳି ହିସାବରେ। ଯେମିତିକି ତୁମର ମୋବାଇଲରେ ବି ତୁମେ ଆରାମସେ ସେଇଭଳି ଫୋଲ୍ଡର ଗୁଡ଼ା, ଗୋଟେ ଫୋଲ୍ଡର ଥିବ, ସେ ଫୋଲ୍ଡର ଭିତରେ ଆଉ ଗୋଟେ ଫୋଲ୍ଡର ଥିବ, ସେଇ ଫୋଲ୍ଡର ଭିତରେ ଆଉ ତିନିଟା ଫୋଲ୍ଡର ଥିବ, ସେଇ ତିନିଟା ଫୋଲ୍ଡର ଭିତରୁ ଗୋଟେ ଫୋଲ୍ଡରରେ ତୁମେ ରଖିଥିବ ତୁମର ଡାଟାଟା। ତ ମାନେ ଡକୁମେଣ୍ଟ ହେଲା, ସଙ୍ଗ ହେଲା, ମ୍ୟୁଜିକ୍ ହେଲା, ଭିଡ଼ିଓ ହେଲା, ଯେ ଯାହା ସବୁ ହେଲା। ତ ଏଇଟା କ'ଣ ହେଲା? ଏଇଟା ଗୋଟେ ଟାଇପ୍ର ତୁମର ଆସିଲା, ଏମିତି ସେଭ୍ କରାହୁଏ। ତ ସବୁଠୁ ଯିଏ ଉପରେ ଥାଏ, ଏଠିର ଉପରେ କିଏ ରହିଲା? ଏଠି ରହିଲା ଡକୁମେଣ୍ଟ, ହେଲା ତ? ଏଠିର ସମସ୍ତଙ୍କଠୁ ଉପରେ କିଏ ରହିଲା? ଏଇଟା ହେଇଗଲା ଡକୁମେଣ୍ଟ। ଏଇସବୁକୁ କୁହାଯିବ ଡାଇରେକ୍ଟୋରୀ। ଯେମିତିକି ହେଲା ପାୱାର, ଆମର ଆସିଲା କ'ଣ ଆସିଲା? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆସିଗଲା। ତ ଇଏ ଗୋଟେ ଆସିଯିବ ଡାଇରେକ୍ଟୋରୀ। ତ ଏଇଭଳି ହେଲା, ଏଇଭଳିକୁ କୁହାଯାଏ ଡାଇରେକ୍ଟୋରୀ। ତ ରୁଟ୍ ଡାଇରେକ୍ଟୋରୀ କାହାକୁ କୁହାଯାଏ? ରୁଟ୍ ଡାଇରେକ୍ଟୋରୀ ମାନେ ଏଇଭଳି ଡାଇରେକ୍ଟୋରୀ ଯିଏକି ସବୁଠୁ ଯେତେ ବି ସବୁ ଫାଇଲ୍ ରହିଲା, ଯେତେ ବି ସବୁ ଫୋଲ୍ଡର ରହିଲା, ସମସ୍ତଙ୍କଠୁ ଯିଏ ଉପରେ ରହିବ ତାକୁ କୁହାଯିବ ଆମର ରୁଟ୍ ଡାଇରେକ୍ଟୋରୀ। ଯେମିତିକି ଆମର କ'ଣ ଥାଏ, ଆମେ ଯେତେବେଳେ ବି ଆମେ କମ୍ପ୍ୟୁଟରଟା ଗୋଟେ ଇନଷ୍ଟଲ୍ କରିଥାଉ, ସେତେବେଳେ ଆମର ପ୍ରଥମ ଆମ ଡ୍ରାଇଭ୍ର ନାଁଟା କ'ଣ ହେଇକି ସେଭ୍ ହେଇଥାଏ? ଡ୍ରାଇଭ୍ର ନାଁ ହେଇଥାଏ ସି ବୋଲି ସେଭ୍ ହେଇଥାଏ ନା? ସି ବୋଲି ସେଭ୍ ହେଇଥାଏ। ଆଉ ସିର ତଳେ ତାପରେ ଆସିଯିବ ବହୁତ ସାରା ଅଲଗା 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 ଟାଇପ୍ର ଆମର ସିର ତଳେ ହିଁ ବହୁତ ସାରା ଆମର ଡେସ୍କଟପ୍ ହେଇଯିବ, ଡକୁମେଣ୍ଟ ହେଇଯିବ, ଡାଉନଲୋଡ଼୍ସ ହେଇଯିବ, ଭିଡ଼ିଓ ହେଇଯିବ, ତାପରେ ଆସିବ ମ୍ୟୁଜିକ୍ ହେଇଯିବ, ତାପରେ କ'ଣ ଫଟୋ ହେଇଯିବ। ଏଇଭଳି ଅଲଗା ଅଲଗା ଟାଇପ୍ର ଆମର କ'ଣ ଲାଇବ୍ରେରୀ ସବୁ, କ'ଣ ଫୋଲ୍ଡର ସବୁ ଆମର କ୍ରିଏଟ୍ ହେଇକି ଥାଏ, ହଁ କି ନାହିଁ? କିନ୍ତୁ ସବୁଠୁ ଉପରେ କିଏ ଥାଏ? ସି ଥାଏ। ତ ଆମର ସିଟା କ'ଣ ହେଇଯିବ? ସିଟା ହେଇଯିବ ଆମର ରୁଟ୍ ଡାଇରେକ୍ଟୋରୀ। ବୁଝିଲା ତ? ଯେଉଁଟା ଆମର ଫୋଲ୍ଡର ମାନଙ୍କୁ, ଫାଇଲ୍ ମାନଙ୍କୁ ସେଭ୍ କରିବା ପାଇଁ ଯେଉଁ ଫୋଲ୍ଡରଟା ଆମର ସବୁଠୁ ଉପରେ ଥିବ, ଯେଉଁ ଫୋଲ୍ଡରଟା ଆମର ସବୁଠୁ ଉପରେ ଥିବ, ସିଏ ହେଇଯିବ ରୁଟ୍ ଡାଇରେକ୍ଟୋରୀ। ତ ସବୁ ଡିସ୍କର ମେଣ୍ଡେଟରୀ କେଉଁଟା ମେଣ୍ଡେଟରୀ ଥାଏ? ରୁଟ୍ ଡାଇରେକ୍ଟୋରୀଟା ଆମର ମେଣ୍ଡେଟରୀ ଥାଏ। ସମସ୍ତେ ଜାଣି ପକେଇଲ। ଯେମିତିକି ମନେକର ତୁମେ ଯେତେବେଳେ ଫାଇଲ୍ ଏକ୍ସପ୍ଲୋରରକୁ ଯିବ, ମନେକର ତୁମର ଅଛି, ସେଇଟା ଆମର କେଉଁଠି ଅଛି? ଏଇଟା ଅଛି ଆମର କମ୍ପ୍ୟୁଟର ଭିତରେ ଅଛି। ତ ସେ କ'ଣ କରିଥିବ? ଏଇଟା ସି ଦେଇଥିବ। ସି ଦେଲା ପରେ ଆଉ କ'ଣ ଆସିଥିବ? ତାପରେ କିଛି ଲେଖା ହେଇଥିବ। ତାପରେ ଆସିଯିବ ଡକୁମେଣ୍ଟ ଲେଖା ହେଇଥିବ, ଡକୁମେଣ୍ଟ ଲେଖା ହେଇଥିବ। ଡକୁମେଣ୍ଟ ପରେ ଆମର ଏଇଭଳି ଥିବ, ଡକୁମେଣ୍ଟ ଆସିଥିବ। ଡକୁମେଣ୍ଟ ପରେ ତାପରେ ଆସିବ ପିଟି ଆସିଥିବ, ହେଲା କି ନାହିଁ? ପିଟି ପରେ ଆସିଥିବ କ'ଣ ଆସିଥିବ? କମ୍ପ୍ୟୁଟର ଆସିଥିବ, କମ୍ପ୍ୟୁଟର। ଆଉ କମ୍ପ୍ୟୁଟର ପରେ ଯାଇକି ଆସିଥିବ ଆମର ଡେ ନମ୍ବର। ଆମର କ'ଣ ହେଇଗଲା? ଡେ ନମ୍ବର 7ର ଆମର ଫାୟାର ବାଲା ପିଡିଏଫ୍ଟା ଆମର ସେଭ୍ କରାହେଇଛି। ତ ଏଇଭଳି ହିସାବରେ ଦେଖାଯାଏ। ତ ଏଇଠି ଆମର ରୁଟ୍ ଡାଇରେକ୍ଟୋରୀ କିଏ? ଏଇଟା ତ ଗୋଟେ ଗୋଟେ ଡାଇରେକ୍ଟୋରୀ, କିନ୍ତୁ ରୁଟ୍ ଡାଇରେକ୍ଟୋରୀ କିଏ? ରୁଟ୍ ଡାଇରେକ୍ଟୋରୀ ହେଇଗଲା ସି। ତାର ମାନେ ଆମର କ'ଣ ହେଇଗଲା? ଏଇଟା ହେଉଛି ରୁଟ୍ ଡାଇରେକ୍ଟୋରୀ। କୌଣସି ବି ଫାଇଲ୍ ହେଲା, ଫୋଲ୍ଡର ହେଲା, ସେଗୁଡ଼ାକୁ ଆମର ଯେଉଁ ସେଭ୍ କରାହୁଏ, ତାଙ୍କର ଭିତରେ କିଏ ଥାଏ? ରୁଟ୍ ଡାଇରେକ୍ଟୋରୀ ହେଉଛି ସବୁଠୁ ଉପରେ ଥିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ସମସ୍ତେ ଆଶା କରୁଛି ସମସ୍ତେ ବୁଝିପାରିଥିବ, ଆଉ ଏଇଟା ତୁମର ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିବ। ନହେଲେ ଆଗରୁ ତୁମେ କ'ଣ କରୁଥିଲ? ଖାଲି ଆମେ ପଢ଼ି ଦେଉଥିଲ କି ସବୁଠୁ ଉପର ବାଲା ଡାଇରେକ୍ଟୋରୀ କିଏ? ରୁଟ୍ ଡାଇରେକ୍ଟୋରୀ। ଆଉ ସବୁଠୁ ଉପରେ ରୁଟ୍ ଡାଇରେକ୍ଟୋରୀ ମାନେ କ'ଣ, ମାନେ ତମେ କିଛି ବି ଜାଣିପାରୁନଥିବ। ତ ପୁରା କନସେପ୍ଟ ଆକାରରେ ଯାଅ, ଯାହାକି ତୁମର ଏକାଥରେ ପଢ଼ିଦେଲେ ପୁରା ଏକାଥରେ ମନେ ରହିଯିବ, ହେଲା ତ? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 9। ଆଉ ଆମେ ତମ ସମସ୍ତଙ୍କୁ କହୁଛୁ କି ଆମର ଯେଉଁ କଣ୍ଟେଣ୍ଟ ରହିବ, ଆମର ଯେଉଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କଣ୍ଟେଣ୍ଟ ରହିବ, ଓଡ଼ିଶାର ଯେତେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁଗୁଡ଼ାକ ଆମର କମ୍ପିଟେଟିଭ୍ ପାଇଁ ପଢ଼ାଉଛନ୍ତି, ସମସ୍ତଙ୍କ ଠାରୁ ବେଷ୍ଟ କଣ୍ଟେଣ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯାହା ବି ଆମ ପାଖରେ ଅଛି ସବୁ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ବାକି ଆପଣମାନେ ଏଇଟା କି ଆପଣମାନେ ଭିଡ଼ିଓ ଗୁଡ଼ିକୁ ସେୟାର କରୁଥିବେ, ଲାଇକ୍ କରୁଥିବେ ଆଉ କମେଣ୍ଟ ନିଶ୍ଚୟ ଭାବରେ ଦେଉଥିବେ, ହେଲା ତ? ତ ଦେଖ question number 9, tab key is use for. Tab କିଟା କ'ଣ ପାଇଁ ୟୁଜ୍ କରାଯାଏ? ଆମର କିବୋର୍ଡ଼ରେ ଗୋଟେ କି ଥାଏ ଟେବ୍ ବୋଲି, ହେଲା ତ? ତ ସେଇ ଟେବ୍ କିଟାକୁ ୟୁଜ୍ କରିକି ଆମେ କ'ଣ କରିପାରିବା? ତାର କାମ କ'ଣ ଥାଏ? ଟୁ ଗୋ ଅପୱାର୍ଡ଼। ସେ କ'ଣ କହିଛି? ଅପୱାର୍ଡ଼କୁ ଯିବା ପାଇଁ ତୁମେ ୟୁଜ୍ କରିବ ବୋଲି ସେ କହିଛି। ତାପରେ to go downward in a line, ମାନେ ଏଇ ଯେଉଁ ଲାଇନ୍ଟା, ସରି, ଭେରି ଭେରି ସରି, ମୋର ଟିକେ ସ୍ୱାସ୍ଥ୍ୟ ଟିକେ ଖରାପ ଅଛି, ହେଲା ତ? ଟୁ ଗୋ ଅପୱାର୍ଡ଼ ମାନେ ଏଇ ଯେଉଁ ଲାଇନ୍ ସବୁ ଅଛି, ସେଇ ଲାଇନ୍ର ଉପରକୁ ଯିବା ପାଇଁ ଆମର ଟେବ୍କୁ ୟୁଜ୍ କରାଯାଏ ବୋଲି ସେ କହିଛି। ତ ଏଇଟା ଆନ୍ସର୍ ହେବ ଭୁଲ ଆନ୍ସର୍। ତାପରେ କହିଛି go to the down line in a line. ଗୋଟେ ଲାଇନ୍ ଅଛି, ଏଇଟା ଲାଇନ୍ଟା, ଏଇ ଲାଇନ୍ର ତୁମ ଡାଉନ୍ ଲାଇନ୍କୁ ଯିବା ପାଇଁ ଟେବ୍କୁ ପ୍ରେସ୍ କରିବ ବୋଲି ସେ କହିଛି। ଇଏ ବି ଆମର ଭୁଲ ଆନ୍ସର୍ ହେବ। ତାପରେ to go leftward of line, ସେ କ'ଣ କରୁଛି? କ'ଣ କରୁଛି?
ୱାର୍ଡ଼ର ଲେଫ୍ଟକୁ ସେ ଯିବ। ୱାର୍ଡ଼ର ଲେଫ୍ଟଟା ମାନେ କ'ଣ ହେଇଗଲା? ୱାର୍ଡ଼ଟା ଏଇଟା, ୱାର୍ଡ଼ଟା ଲେଖା ହେଲା, ୱାର୍ଡ଼ର ଲେଫ୍ଟ ହେଇଗଲା ଏଇଟା। ତମେ ଭାବିବନି କି ରାଇଟ୍କୁ ଯାଉଛି। ରାଇଟ୍କୁ କାହାର ରାଇଟ୍କୁ ଯାଉଛି? ଆମର ରାଇଟ୍କୁ ଯାଉଛି, କିନ୍ତୁ ୱାର୍ଡ଼ର ତ ଲେଫ୍ଟକୁ ଯାଉଛି। ତ ଆମର ଆନ୍ସର୍ କ'ଣ ହେଇଯିବ? To go to the left of the line, to go to the leftward of the line. ଲାଇନ୍ର ଲେଫ୍ଟ ସାଇଡ଼୍କୁ ଯିବା ପାଇଁ ଆମେ କାହାକୁ ୟୁଜ୍ କରୁଛୁ? ଟ୍ୟାବ୍ କିକୁ ଆମେ ୟୁଜ୍ କରୁଛୁ। ହେଇଗଲା ତ? ତାପରେ ଦେଖ next question, ASCII stands for. ଆସ୍କିର full form ସେ କ'ଣ ବୋଲି ସେ ପଚାରିଛି। ଆସ୍କିର ଫୁଲ୍ ଫର୍ମ କ'ଣ ହେଇଯିବ? American Standard Code for Information Interchange. ଏଇଟା କେଉଁ ଅପସନ୍ରେ ଅଛି? American Standard Code for Information Interchange. Option ଆସିଗଲା ଏ। ଅପସନ୍ କ'ଣ ହେଇଗଲା? Option A is the right answer. କ'ଣ ଆସିଗଲା? American Standard Code for Information Interchange. ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍କୁ ମନେ ରଖିଥିବ, ଆନ୍ସର୍କୁ ମନେ ରଖିଥିବ। At which place is cursor seen as a hand in a computer? ଗୋଟେ କମ୍ପ୍ୟୁଟର ଯଦି ରହିଲା, ସେଠି ଆମର କର୍ସରଟା କେମିତି ଦେଖାଯାଏ? କର୍ସରଟା ଏଇଭଳି ଦେଖାଯାଏ, ତୀର ଚିହ୍ନ ଆକାରରେ ଦେଖାଯାଏ। ସମସ୍ତେ ଜାଣିଛେ ଆମେ, ତୀର ଚିହ୍ନ ଆକାରରେ ଦେଖାଯାଏ। ହେଲା ତ? ଏଇଟା ହେଲା ତୀର ଚିହ୍ନ ଆକାରରେ ଦେଖାଯାଉଛି। ଦେଖାଗଲାନି କର୍ସରଟା? ଦେଖେଇଦେବା ଆଉ ଥରେ। ଏଇଟା ହେଲା କର୍ସରଟା। କର୍ସରଟା ଏଇଭଳି ତୀର ଚିହ୍ନ ଆକାରରେ ଦେଖାଯାଉଛି। କିନ୍ତୁ ସେ କ'ଣ କହୁଛି? କିନ୍ତୁ ଏଇଭଳି ଗୋଟେ କମ୍ପ୍ୟୁଟରଟା ଏଇଭଳି ଜାଗାକୁ ଯାଏ ଯେଉଁଥିରେ କି ସେ କର୍ସରଟା ସେ କ'ଣ ହେଇଯାଏ? ସେ କର୍ସରଟା ତୁମର ହେଇଯାଏ ହାତ ଆକାରରେ। ସେ ହେଇଯାଏ ହାତ ଆକାରରେ, ମାନେ ଏଇଟା ହେଉଛି ଆଙ୍ଗୁଠିଟା, ଏଇଟା ତୁମର ନଖଟା। ତାପରେ ଏଠି କ'ଣ ଆସିବ? ଏଇଟା ଆସିଯିବ, ସରି, ଆମର କ'ଣ ଆସିବ? ଏଇଟା ଆଙ୍ଗୁଠିଟା ତୁମର ହାତ ଆକାରରେ, ହାତ ଚିହ୍ନ ଦେଖୁଛ ତ? ହାତ ଚିହ୍ନ ଆକାରରେ ତୁମର ଆସିଯିବ। କ'ଣଟା ଆସିଯିବ? ଏଇଟା ତୁମର କର୍ସରଟା ତୁମର ହାତ ଚିହ୍ନ ଆକାରରେ ସେ ଆସିଯିବ। ହେଲା ତ? ତ ତାକୁ କ'ଣ କୁହାଯିବ? ସେଟା କେଉଁ ଜାଗାରେ ତୁମର ସେ ହାତ ଚିହ୍ନଟା ତୁମର କେଉଁ ଜାଗାରେ ଆସିଯିବ? ସେଇ ହାତ ଚିହ୍ନଟା ଆମର କେଉଁଠି ଆସିଯିବ? ଏଇଟା ତୁମର ଯଦି ହାତଟା ହେଲା, ତ ହାତରୁ କ'ଣ ହେଇଯିବ? ଏଇ ହାତରୁ ତୁମର ଗୋଟେ ଆଙ୍ଗୁଠିଟା ତୁମର ବାହାରିକି ଆସିଯିବ। ତ ଏଇଭଳି ଆକାରରେ ସେ ତୁମର ଆସିଯିବ। ଏଇଟା କେଉଁ ଜାଗାରେ ଆସେ? ଏଇଟା ତୁମର ଆସେ ହାଇପର ଲିଙ୍କରେ। ହାଇପର ଲିଙ୍କ ମାନେ ଲିଙ୍କରେ। ଲିଙ୍କ ମାନେ ଯେଉଁ ଜାଗାରେ ଆମେ କ୍ଲିକ୍ କଲେ ଆଉ ଗୋଟେ ଜାଗାକୁ ଆମେ ପଳେଇ ଯାଉ। ଗୋଟେ ଡକୁମେଣ୍ଟ ଯଦି ଲିଙ୍କ ଦିଆହେଇଛି, ହାଇପର ଲିଙ୍କ ଦିଆହେଇଛି, ତା ଉପରେ କ୍ଲିକ୍ କରିବା ହେଲେ ଯାହା ବି ଆମେ ଲିଙ୍କ କରିଥିବା, ଆଉ ଗୋଟେ ମନେକର ୱେବସାଇଟ୍କୁ, ଗୋଟେ ୱେବ୍ ପେଜ୍କୁ ଆମେ ଲିଙ୍କ କରିଥିବା କିମ୍ବା ଆଉ ଗୋଟେ ଡକୁମେଣ୍ଟକୁ ଯଦି ଆମେ ୟୁଜ୍ କରିଥିବା, ଲିଙ୍କ କରିଥିବା, ହେଲେ କ'ଣ କରିଥିବା? ସେ ଜାଗାରେ କ୍ଲିକ୍ କଲା ପରେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଯାଉ। ଆଉ ଏଇଟା ସମସ୍ତେ ଧ୍ୟାନ କରିଥିବ। ଆଉ ସେଇ ତାର ସେ କଲର୍ ସବୁ କେମିତି ଥାଏ? ବ୍ଲୁ କଲର୍ ଆମର କ'ଣ ଥାଏ? ବ୍ଲୁ କଲର୍ ସେ ଲେଖା ଗୁଡ଼ାକ ଥାଏ। ହେଇଗଲା ତ? ସମସ୍ତଙ୍କର ଆନ୍ସର୍ ଜାଣି ପକେଇଲ। ତାପରେ କ୍ୱେଶ୍ଚିନ୍ ନମ୍ବର, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Question number 12. Callisto MT, Arial and Century are various type of dash. Callisto MT, Arial, Century ଏଇଗୁଡ଼ାକ କ'ଣ କ'ଣ ବୋଲି ସେ କହିଛି। ଏଇଗୁଡ଼ାକ କ'ଣ? ଏଇଗୁଡ଼ାକ ଗୋଟେ ଗୋଟେ ହେଉଛି ଫଣ୍ଟସ୍। ସେମାନେ କ'ଣ? ଗୋଟେ ଗୋଟେ ଫଣ୍ଟସ୍। ଯେମିତିକି କାଲିବ୍ରି ହେଲା, ଟାଇମ୍ସ ନ୍ୟୁ ରୋମାନ ହେଲା, ଆଲଜେରିଆନ୍ ହେଲା, ହେଲା ନା? ଏଇସବୁ ଗୋଟେ ଗୋଟେ କ'ଣ? ଏଇସବୁ ଗୋଟେ ଗୋଟେ ଫଣ୍ଟ। ତାପରେ ୱାର୍ଡ ଆର୍ଟ। ୱାର୍ଡ ଆର୍ଟଟା ଗୋଟେ କ'ଣ? ଏଇଟାର କୋଶ୍ଚିନ୍ ଗୋଟେ ଆସେ, ମନେ ରଖିଥିବ। ଯାହା ବି କହୁଛି କି ଏଇଟା ଗୋଟେ କୋଶ୍ଚିନ୍ ଆସେ, ଏଇଟା ଗୋଟେ ଏମିତି କୋଶ୍ଚିନ୍ ହେଇପାରିବ, ତ ସେଇଗୁଡ଼ାକ ତମେ ମନେ ରଖିଥାଅ। ତ ୱାର୍ଡ ଆର୍ଟଟା କ'ଣ? ୱାର୍ଡ ଆର୍ଟଟା ଗୋଟେ ଟାଇପ୍ର ତମର ଟେକ୍ସଟଟାକୁ ଫର୍ମାଟିଂ କରିକି କ'ଣ ହେଇଥାଏ? ଗୋଟେ ଫର୍ମାଟିଂ ଗୋଟେ ବନା ହେଇଥାଏ କି ସେଟା କ'ଣ ହେଇଥିବ? ଅଲଗା ଅଲଗା ଡିଜାଇନ୍ ରହିଥିବ, ଅଲଗା ଅଲଗା କଲର୍ ରହିଥିବ, ତାର ତା ଫଣ୍ଟରେ ଇଫେକ୍ଟ ଦିଆହେଇଥିବ। ତ ଏଇଭଳି ହିସାବରେ ଗୋଟେ କ'ଣ ୱାର୍ଡ, ଗୋଟେ ୱାର୍ଡ଼ର କ'ଣ ହେଇଥିବ? ତାର ଗୋଟେ ଫର୍ମାଟ୍ ଗୋଟେ ତିଆରି କରାଯାଇଥିବ, ତାକୁ କୁହାଯିବ ୱାର୍ଡ ଆର୍ଟ। ତାପରେ question number 13, when you open a new Excel workbook, ଗୋଟେ ଏକ୍ସେଲର ନୂଆ ୱାର୍କବୁକ୍ ଯେତେବେଳେ ଓପେନ୍ କରୁଛ, how many worksheet is or are present by default at the time of opening? ଆମେ ଜାଣିଛେ କି ଗୋଟେ ୱାର୍କବୁକ୍ଟା, ୱାର୍କବୁକ୍ ମାନେ ଏକ୍ସେଲରେ ଯେଉଁ ଫାଇଲଟା ଥାଏ ତାକୁ କୁହାଯିବ ୱାର୍କବୁକ୍। ଆଉ ତାର ବାଇ ଡିଫଲ୍ଟ ନେମ୍ଟା, ସେ ଫାଇଲର ନାମ କ'ଣ ଥିବ? ବୁକ୍ 1, ବୁକ୍ 2 ଏଇଭଳି ଥିବ, ମାନେ ବୁକ୍ 1 ଥିବ। ହେଲା ତ? ତାପରେ ସେ ବୁକ୍ଟା ଯଦି ବୁକ୍ଟା ଆମ କାହାକୁ ନେଇକି ତିଆରି ଥାଏ? ବହୁତ ସାରା ସିଟ୍ସକୁ ନେଇକି ତିଆରି ଥାଏ। ଆଉ ସବୁ ସିଟ୍ସ କାହାକୁ ନେଇକି ତିଆରି ହେଇଥାଏ? ରୋ ଆଉ କଲମକୁ ନେଇକି ତିଆରି ହେଇଥାଏ ସିଟ୍ସ ଗୁଡ଼ାକ। ଆଉ ସେଇ ଯେଉଁ ରୋ ଆଉ କଲମ ଗୁଡ଼ାକୁ ଯେଉଁଠି ମିଶିଥାଏ, ତାକୁ ଯେ ଯେଉଁ ସ୍କୋୟାର ଟାଇପ୍ର ବକ୍ସ ଗୁଡ଼ାକ ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସେଲ୍। ତମେ ଜାଣି ପକେଇଲ ପୁରା, ଏଇଠୁ ଗୋଟେ ମାର୍କ ତମର ନିଶ୍ଚୟ ଆସିବ। ହେଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି। ଏ କ୍ୱେଶ୍ଚିନ୍ଟା ତ ଆମେ ଭୁଲିଗଲେ। When you open a new Excel workbook, how many worksheet? ସେ କେତେଟା ୱାର୍କସିଟ୍ ସେ ଥାଏ ବୋଲି ସେ କହିଛି। ତଳେ ଟ୍ୟାବ୍ ଆକାରରେ ଆମର ୱାର୍କସିଟ୍ ସବୁ ଥାଏ। ହେଲା ତ? ୱାର୍କସିଟ୍ ସବୁ କେମିତି ଆକାରରେ ଥାଏ? ଟ୍ୟାବ୍ ଆକାରରେ ଥାଏ। ଏଇଟା ବି ତୁମର ଗୋଟେ କ୍ୱେଶ୍ଚିନ୍। ଯେଉଁ ଯେଉଁ ଲାଇନ୍ ସବୁ କହୁଛି, ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍, ମାନେ ସେଟା ଗୋଟେ ଗୋଟେ କ୍ୱେଶ୍ଚିନ୍। ତ ସେ ସବୁ କେତେଟା ସବୁ ଟ୍ୟାବ୍, କେତେଟା ସିଟ୍ ଥାଏ କହିଛି। 1, 2, 5, 7। ତାମାନେ ଆମର କେତେଟା ଏଠି ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ 1। କିନ୍ତୁ ମନେ ରଖ, କିନ୍ତୁ କହିଲେ ମାନେ ଏଠି କିନ୍ତୁ ମାନେ କ'ଣ ହେଇଯିବ? ଏଠି ତୁମର ଆସିଯିବ କ'ଣ ହେଇଥାଏ? କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଠି ତୁମର ଅପସନ୍ ଥିବ 3, ଆଉ ମ୍ୟାକ୍ସିମମ୍ ଟାଇମ୍ରେ ଅପସନ୍ ଥିବ 3। ଅପସନ୍ କେତେ ଥିବ? ଅପସନ୍ ମନେକର ଆଉ ଗୋଟେ ଅପସନ୍ ହେଲା ଡି, ଆଉ ଏଠି ଲେଖା ହେଇଛି 3। ତ ତୁମେ ଆନ୍ସର୍ କେଉଁଟା ଦେବ? ଆନ୍ସର୍ ଦେବ 3କୁ। କ'ଣ ପାଇଁ ଦେଖ, କ'ଣ ପାଇଁ କି ଯେଉଁ ସବୁ ପୁରୁଣା ଭର୍ସନ୍ ଥିଲା, ପୁରୁଣା ମାନେ ଲେଟେଷ୍ଟ ଯେଉଁ ଭର୍ସନ୍, ପୁରୁଣା ମାନେ ଲେଟେଷ୍ଟ ନୁହେଁ। ମୁଁ ଆଉ ଗୋଟେ ସେଣ୍ଟେନ୍ସ କହୁଛି କି ଯେଉଁ ଲେଟେଷ୍ଟ ସବୁ ଭର୍ସନ୍ ଅଛି, ଲେଟେଷ୍ଟ ଭର୍ସନ୍ରେ କିଏ କିଏ ଆସିଲା? 2016 MS officer version 2016, 2019 ଆଉ 2021। ଏଇଟା ହେଉଛି ଲେଟେଷ୍ଟ ତିନିଟା ଭର୍ସନ୍ ହେଲା ତ। ଏଇ ତିନିଟା ଭର୍ସନ୍ରେ ଏକ୍ସେଲରେ ସେ କେତେଟା ଆମର ସିଟ୍ ଦେଉଛି? ବାଇ ଡିଫଲ୍ଟ ଗୋଟେ ସିଟ୍ ଦେଉଛି। କିନ୍ତୁ 2016ରୁ ପୂର୍ବରୁ ଯେତେ ସବୁ ଥିଲା, 2007, 2010 ହେଲା କି ନାହିଁ, ଏଇସବୁ ଯେତେବେଳେ ଥିଲା, 2013, ଏଇସବୁ ଯେନ୍ ଥିଲା, ସେସବୁରେ ତୁମର କ'ଣ ଥିଲା? ସେସବୁରୁ ଆମର ଆସୁଥିଲା, ସେଥିରେ କେତେଟା ତୁମର ସିଟ୍ ରହୁଥିଲା? ବାଇ ଡିଫଲ୍ଟ ଆମର କେତେଟା ସିଟ୍ ରହୁଥିଲା? ବାଇ ଡିଫଲ୍ଟ ଆମର ତିନିଟା ସିଟ୍ ରହୁଥିଲା। ତ ସେତେବେଳେ ଯଦି 1 ଆଉ 3 ଦେଇଛି, ତ ତୁମେ 3 ଆନ୍ସର୍ ଦେବ। କ'ଣ ପାଇଁ କି ଆମର ମ୍ୟାକ୍ସିମମ୍ ଟାଇମ୍ ଏଇ ଲେଟେଷ୍ଟ ଜେନେରେସନ୍କୁ ନିଆ ହୁଏ ନାହିଁ। କାହାକୁ ନିଆ ହୁଏ? ଯେଉଁଟା ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହେଇଛି ତାକୁ ନିଆ ହୁଏ। ତ ଆମର ଅପସନ୍ର ଆନ୍ସର୍ କ'ଣ ହେଇଯିବ? 3। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। କ'ଣ ପିଲାମାନେ ଧିମେଇ ଗଲ କି? Question number 14, the data on a floppy disk is recorded in rings called. ଯେଉଁ ଫ୍ଲପି ଡିସ୍କଟା ଥାଏ, ଫ୍ଲପି ଡିସ୍କ ଆମେ ଜାଣିଛେ ଗୋଟେ ସେକେଣ୍ଡାରୀ ଷ୍ଟୋରେଜଟା। ଏଇ ଫ୍ଲପି ଡିସ୍କ ଭିତରେ ପୁଣି କ'ଣ ଥାଏ? ଫ୍ଲପି ଡିସ୍କ ଭିତରେ ସେ କ'ଣ ଥାଏ? ଗୋଟେ ଗୋଲ ହେଇକି ଗୋଟେ ଡିସ୍କଟା ଥାଏ। ତ ସେଇ ଗୋଲ ହେଇକି ଡିସ୍କଟା ଯେଉଁ ଥାଏ, ସେଇ ଡାଟା ଗୁଡ଼ାକ କେମିତି ଷ୍ଟୋର ହୁଏ? ଏଇଭଳି ରିଙ୍ଗ ରିଙ୍ଗ ଆକାରରେ ଗୋଲ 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 ହେଇକି ତୁମର ଷ୍ଟୋର ହେଇଥାଏ। ତ ଏଇ ଯେଉଁ ରିଙ୍ଗ ସବୁ ରହିଲା, ତାକୁ କ'ଣ କୁହାଯାଏ? ମୁଁ ଏଇଟା ଡିସ୍କସନ୍ କରିଥିଲି କେଉଁ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍, ବୋଧେ ଆର୍ଆଇର 2015ରେ ଥିବ, ନହେଲେ କେଉଁ ଗୋଟେ କ୍ୱେଶ୍ଚିନ୍ରେ ଥିବ, ସେଇଟା ଡିସ୍କସନ୍ କରାଯାଇଥିଲା। ତାକୁ କ'ଣ କୁହାଯାଏ? ସେ ରିଙ୍ଗ ରିଙ୍ଗ ସେପ୍ର ଯେଉଁ ଥାଏ ତାକୁ କ'ଣ କୁହାଯାଏ? କମେଣ୍ଟ କର, ପଜ୍ କର ଭିଡ଼ିଓକୁ, ତାପରେ କମେଣ୍ଟ କର। କମେଣ୍ଟ କଲ ହେଲା ତ, ପଜ୍ କଲ, ତାପରେ ଦେଖ ମୁଁ ଆନ୍ସର୍ ବତାଉଛି ତାକୁ କ'ଣ କୁହାଯାଏ। ତାକୁ କୁହାଯିବ ଆମର ଟ୍ରାକ୍ସ ବୋଲି କୁହାଯାଏ। ଯେମିତିକି ରନିଂସରେ ସବୁ ଟ୍ରାକ୍ସ ଥାଏ, ରନିଂ ଟ୍ରାକ୍ ଥାଏ, କେମିତି ଥାଏ? ଗୋଲ ହେଇକି ଥାଏ, ଗୋଲ ହେଇକି ବି ଥାଏ, ଲମ୍ବା ବି ଥାଏ। ତ ଗୋଲ ହେଇକି ଯେଉଁ ଥାଏ ତ କ'ଣ କହିବା? ତ ସେ ଟ୍ରାକ୍ସ କହିବା। ତ ସେସବୁ କ'ଣ ମାନେ ଏଇ ଯେଉଁ ଫ୍ଲପି ଡିସ୍କରେ ବି ଆମେ କ'ଣ କହିବା? ତାକୁ ବି ଆମେ ଟ୍ରାକ୍ସ ବୋଲି କହିବା। ତାପରେ ଦେଖ ଆଉ ଗୋଟେ ଥାଏ, କ'ଣ ଆସିଗଲା? ସେଗମେଣ୍ଟ ଆସିଗଲା। ସେଗମେଣ୍ଟ ମାନେ କ'ଣ ଆସିଗଲା? ସେଗମେଣ୍ଟ ମାନେ ସେ କ'ଣ ଆସିବ? ଏଇ ଯେଉଁ ସବୁ ଆସିଗଲା, ମାନେ ଡାଟା ଗୁଡ଼ାକ କ'ଣ ହେଇଥିବ? ଡାଟା ଗୁଡ଼ାକୁ କ'ଣ ହେଇଥିବ? ଡାଟା ଗୁଡ଼ାକୁ ପୁଣି ତାକୁ ଭାଗ ଭାଗ କରିକି ରଖା ହେଇଥିବ, ତାକୁ ସେଗମେଣ୍ଟ କୁହାଯିବ ହେଲା ତ। ତାପରେ ଦେଖ ଆଉ ସେକ୍ଟର। ସେକ୍ଟରଟା କ'ଣ? ସେକ୍ଟରଟା ବି ସେଇଭଳି ତାକୁ ବି ଭାଗ ଭାଗ କରିକି ଡାଟାଟାକୁ ରଖା ହେଇଥିବ, ତାକୁ ବି ଆମର ତୁମର ସେକ୍ଟର କୁହାଯିବ। ତାପରେ ଦେଖ question number 15, what is the process of copying software programs from secondary storage media to the hard disk? ଦେଖ କ୍ୱେଶ୍ଚିନ୍ ଦେଖ ସମସ୍ତେ, what is the process of copying software program? ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ଅଛି, ଆପ୍ଲିକେସନ୍ ଅଛି, ସେଇଟାକୁ କ'ଣ କରାହେଉଛି? ସେକେଣ୍ଡାରୀ ଯେଉଁ ଷ୍ଟୋରେଜ୍ ଅଛି, ସେଇ ସେକେଣ୍ଡାରୀ ଷ୍ଟୋରେଜ୍ରୁ ସିଷ୍ଟମରେ ଯେଉଁ ହାର୍ଡ଼ ଡିସ୍କଟା ଲାଗିଛି, ସେ ହାର୍ଡ଼ ଡିସ୍କକୁ ଆମର କପି କରାହେଉଛି ବୋଲି ସେ କହୁଛି। ତ ତାକୁ ଆମେ କ'ଣ କହିବା? ସେକେଣ୍ଡାରୀ ଷ୍ଟୋରେଜ୍ରୁ ସିଷ୍ଟମରେ ଯେଉଁ ହାର୍ଡ଼ ଡିସ୍କ ଅଛି ତା ଭିତରେ ଆମେ କପି କରୁଛେ, ତାକୁ କ'ଣ କହିବା? ତାକୁ କହିବା ଆମର ଇନଷ୍ଟଲେସନ୍। ତାକୁ କ'ଣ କହିବା? ଇନଷ୍ଟଲେସନ୍। ବୁଝି ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମନେ ହେଲା ନା? ବୁଝିପାରିଲ ନା ନାହିଁ? ଦେଖ ଏଇଟା ହେଉଛି ସେକେଣ୍ଡାରୀ ଷ୍ଟୋରେଜଟା, ମାନେ ମନେକର ଏଇଟା ହେଉଛି ତୁମର ପେନ୍ ଡ୍ରାଇଭ୍ଟା। କ'ଣ ଆସିଗଲା? ପେନ୍ ଡ୍ରାଇଭ୍ଟା, ଯାହାକୁ କି ଫ୍ଲାସ୍ ଡ୍ରାଇଭ୍ ବି କହିପାରିବା। ତ ଏଇ ଫ୍ଲାସ୍ ଡ୍ରାଇଭ୍ ଯେଉଁ ରହିଲା, ପେନ୍ ଡ୍ରାଇଭ୍ ଯେଉଁ ରହିଲା, ଏଇଟା ହେଲା ସେକେଣ୍ଡାରୀ ଷ୍ଟୋରେଜଟା। ଆଉ ଏଇଟା ହେଉଛି ଆମର ସିଷ୍ଟମର ୟୁନିଟ୍ଟା, ତ ସିଷ୍ଟମ ୟୁନିଟ୍ ମାନେ CPU। ଏଇଟା ମଦରବୋର୍ଡ଼ର ଏଇଠି ସ୍ଲଟ୍ ସବୁ ଅଛି, ଏଇଠି ଆମେ ଲଗେଇଲେ, ଏଇଟାକୁ କନେକ୍ଟ କଲେ କାହା ସହିତ? ମଦରବୋର୍ଡ଼ରେ ଯେଉଁ ସ୍ଲଟ୍ ସବୁ ଅଛି, ସେ ସ୍ଲଟ୍ରେ ଯେଉଁ ପୋର୍ଟ ସବୁ ଅଛି, ସେ ପୋର୍ଟରେ ଲଗେଇଲେ। ତାପରେ ଏଇଠି ଆମର ମଦରବୋର୍ଡ଼ରେ ବି ପୁଣି ଆମର କ'ଣ ଅଛି? ଏଇଠି ଆମର ସିଷ୍ଟମରେ ଯେଉଁ ହାର୍ଡ଼ ଡିସ୍କଟା ଅଛି, ସେ ହାର୍ଡ଼ ଡିସ୍କ ଭିତରେ ଅଛି। ସେ ହାର୍ଡ଼ ଡିସ୍କରୁ କ'ଣ ହେଲା? ଏଇଠୁ ଡାଟାଟା, ଏଇଠୁ ଯେଉଁ ଆପ୍ଲିକେସନଟା ଅଛି, ସଫ୍ଟୱେୟାର ପ୍ରୋଗ୍ରାମ କହିଛି ନା, ସଫ୍ଟୱେୟାର ପ୍ରୋଗ୍ରାମ। ତ ସେଇ ସଫ୍ଟୱେୟାର ଯେଉଁ ପ୍ରୋଗ୍ରାମଟା ରହିଲା, ସେଇ ପ୍ରୋଗ୍ରାମଟାକୁ ଆମେ ଆଣିଲେ ଆଉ କାହା ଭିତରେ ଦେଲେ? ସିଷ୍ଟମ ଭିତରେ ଯେଉଁ ଆମର ହାର୍ଡ଼ ଡିସ୍କ ଅଛି ତା ଭିତରେ ଦେଲେ। ତାମାନେ କ'ଣ କଲେ? ଆଉ ଗୋଟେ ସିଷ୍ଟମରୁ ଆମେ ଆଉ ଗୋଟେ ମାନେ କ'ଣ ଏକ୍ସଟର୍ନାଲ ଡିସ୍କରୁ ଆମେ ହାର୍ଡ଼ ଡିସ୍କକୁ ଆଣିଲେ, ତାକୁ କୁହାଯିବ ଇନଷ୍ଟଲେସନ୍। ଇନଷ୍ଟଲ୍ କରାହେଲା, ନୂଆ ପ୍ରୋଗ୍ରାମ ଗୋଟେ ଇନଷ୍ଟଲ୍ କରାହେଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର, ନେକ୍ସଟ କ୍ୱେଶ୍ଚିନ୍ ଦେବ, question number 16, the printer produce output on paper often called. ଯେଉଁ ପ୍ରିଣ୍ଟରଟା ଯେଉଁ ଥାଏ, ପ୍ରିଣ୍ଟରଟା ଆମେ ପ୍ରିଣ୍ଟ କରିସାରିଲା ପରେ ଆଉଟପୁଟ୍ଟା ଦିଏ, ପେପର ଆକାରରେ ଦିଏ, ଫିଜିକାଲ ଆକାରରେ ଦିଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ହାର୍ଡ଼ କପି। ଆଉ ସଫ୍ଟ କପି କେଉଁଟା ଥିବ? ଯେଉଁଟାକି ମନେକର ଗୋଟେ PDF ହେଲା, ଡକୁମେଣ୍ଟ ହେଲା, ଏକ୍ସେଲର ଗୋଟେ ଫାଇଲଟା ହେଲା, ତାକୁ କ'ଣ କୁହାଯାଏ? ତାକୁ ସଫ୍ଟ କପି କୁହାହେବ। କେତେବେଳେ ପର୍ଯ୍ୟନ୍ତ ସଫ୍ଟ କପି କୁହାହେବ? ଯେତେବେଳେ ପର୍ଯ୍ୟନ୍ତ ସେ କମ୍ପ୍ୟୁଟର ଭିତରେ ଅଛି ତାକୁ କୁହାଯିବ ସଫ୍ଟ କପି। ଫାଇଲ୍ ଆକାରରେ ଅଛି ତାକୁ କୁହାଯିବ ସଫ୍ଟ କପି। କିନ୍ତୁ ଯେତେବେଳେ ସେଇଟା ଆମର ପ୍ରିଣ୍ଟ ହେଇକି ବାହାରି ପଡ଼ିବ, କାଗଜରେ ପ୍ରିଣ୍ଟ ହେଇକି ବାହାରି ପଡ଼ିବ, ସେତେବେଳେ ତାକୁ କୁହାଯିବ ହାର୍ଡ଼ କପି। ତ ଆନ୍ସର କ'ଣ ହେଇଗଲା? Hard copy. ତାପରେ ଦେଖ next question, question number 17, Dash refers to the unauthorized copying and distribution of software. ଗୋଟେ ସଫ୍ଟୱେୟାରଟା ଅଛି, ସେଟାକୁ ଅନଅଥରାଇଜ ତରିକାରେ ତାକୁ କ'ଣ କରିବ? କପି କରିବ, ତାକୁ ତାର ଆଉ ଗୋଟେ କପି ତିଆରି କରି ପକାଇବ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରି ପକାଇବ। ମନେକର ତମେ କିଣି ଆଣିଲ ଗୋଟେ ସଫ୍ଟୱେୟାରଟା, ସେଇ ସଫ୍ଟୱେୟାରଟାକୁ କିଣି ଆଣି ସାରିଲା ପରେ ତମେ ତାକୁ କ'ଣ କରିଦେଲ? ତାକୁ ତମେ ତମର ସାଙ୍ଗ ସହିତ ତମେ ବାଣ୍ଟିଦେଲ। ତମର ଗୋଟେ ଜିଏଫ୍ ଅଛି, ତାକୁ ବି ତମେ ବାଣ୍ଟିଦେଲ ସେଇ ସଫ୍ଟୱେୟାରଟାକୁ ତମର ସବୁ। ମନେକର ତାପରେ ଆଉ କିଏ ଆସିଲା, ତମର ଘରବାଲାରେ ଯିଏ ତମର ସିଷ୍ଟର ଅଛି, ତାକୁ ବି ତମର ସେଇ ସଫ୍ଟୱେୟାରଟା ବାଣ୍ଟିଦେଲ। କିନ୍ତୁ ସେଇଟା ଫ୍ରି ବାଲା, ତମେ ତାକୁ ପେଡ୍ କରିଛ, ପେଡ୍ ଥରେ କରିଛ, କିନ୍ତୁ ଡିଷ୍ଟ୍ରିବ୍ୟୁଟ୍ କରୁଛ, ବାଣ୍ଟୁଛ କେତେ ଥର? ତିନି ଥର ବାଣ୍ଟିଦେଲ। ତମର ଜିଏଫ୍କୁ ବାଣ୍ଟିଦେଲ, ତମର ବିଏଫ୍କୁ ବାଣ୍ଟିଦେଲ, ତମର ସିଷ୍ଟରକୁ ବାଣ୍ଟିଦେଲ। ତ ତମର କ'ଣ ହେଇଗଲା? ଏଇଟା ରିଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ଅନଅଥରାଇଜ ୱେରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ତ ତାକୁ କ'ଣ କୁହାଯାଏ? ସେଟା ଗୋଟେ ଟାଇପ୍ର କ୍ରାଇମ୍। ସେଟା ଗୋଟେ ଆମର ଅନଅଥରାଇଜ ଇଲିଗାଲ ୱେରେ ଆମର ବଣ୍ଟା ହେଉଛି। ତାପରେ କପି କରିବ ମାନେ ଏଇଟା ତ ଏଇଭଳି ହିସାବରେ ବାଣ୍ଟିଦେଲ, ସେୟାର କରିଦେଲ, ଆଉ କ'ଣ କଲ? ଆଉ କେମିତି କପି କଲ? କପି କେମିତି କରିବ? ମନେକର ପେନ୍ ଡ୍ରାଇଭ୍ରେ ତୁମେ ଡାଉନଲୋଡ଼ କରିଦେଇଛ ସେଇ ସଫ୍ଟୱେୟାରଟାକୁ, ତାକୁ ନେଇକି ଆଉ ଜଣଙ୍କ କମ୍ପ୍ୟୁଟରରେ ପୁରେଇଲ, ସେ ତାକୁ କପି କରି ରଖେଇବାକୁ ତାକୁ ଦେଇଦେଲ, ଆଉ ଜଣଙ୍କୁ କମ୍ପ୍ୟୁଟରରେ ଦେଇଦେଲ, ସେ ପେନ୍ ଡ୍ରାଇଭ୍ରେ ଯେଉଁ ଆପ୍ଲିକେସନଟା ଥିଲା ତାକୁ ତୁମେ ତାପରେ ତାକୁ ବି କପି କରିକି ରଖିଦେଲ। ତ ଏଇଟା କ'ଣ ହେଉଛି? ଇଲିଗାଲ ତରିକାରେ ଥରେ କିଣିଛ ଥରେ, କିନ୍ତୁ ବାଣ୍ଟୁଛ ହଜାରେ ଥର। ତ ଏଇଟା କ'ଣ ହେଇଯିବ? ଏଇ ଯେଉଁ ପ୍ରୋସେସଟା କୁହାଯାଏ, ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ସଫ୍ଟୱେୟାର ପାଇରେସି କୁହାଯାଏ। ସେଥିପାଇଁ ତ ଯେତେବେଳେ ଦୋକାନକୁ ଯାଉଛ, ଆମେ ଜାଣିଛେ କି ଯେଉଁ ଆମର ମାଇକ୍ରୋସଫ୍ଟ ଅଫିସ୍ ଅଛି, ମାଇକ୍ରୋସଫ୍ଟରେ ଯେତେ ବି ସବୁ ସଫ୍ଟୱେୟାର ଅଛନ୍ତି, ଯେଉଁ ପ୍ୟାକେଜଟା ଅଛି, ତାକୁ କିଣିବାକୁ ପଡ଼େ। ସେଟା ଗୋଟେ କ'ଣ ହେଉଛି? ପ୍ରୋପ୍ରାଇଟରିସିପ୍ ସଫ୍ଟୱେୟାର। ପ୍ରୋପ୍ରାଇଟରିସିପ୍ ସଫ୍ଟୱେୟାର ମାନେ ଯେଉଁ ସଫ୍ଟୱେୟାରକୁ ତୁମେ କିଣିକି ଆଣିଥାଅ, ଯାହାର ଜଣେ ମାଲିକ ଥାଏ, ଯିଏ କିଣିଲା ସିଏ ମାଲିକ ହେଲା। ତ ତାକୁ କ'ଣ କରିବ? କିଣିକି ୟୁଜ୍ କରାହୁଏ, ହେଲା ତ? ତ ତାକୁ କ'ଣ କହିବା? ପ୍ରୋପ୍ରାଇଟରୀ ସଫ୍ଟୱେୟାର। କିନ୍ତୁ ଯେତେବେଳେ ଦୋକାନକୁ ଯାଉ, ସେ କ'ଣ କହେ? ସେ ତୁମକୁ କ'ଣ କହେ? ପାଇରେଟେଡ୍ ଭର୍ସନର ସଫ୍ଟୱେୟାରଟା ମୁଁ ଦେଉଛି ବୋଲି ସେ କହିବ। କ'ଣ ୱାର୍ଡ଼ଟା କ'ଣ କହିବ? ପାଇରେଟେଡ୍ ଭର୍ସନ। ପାଇରେଟେଡ୍ ମାନେ କ'ଣ ଆସିଗଲା? ପାଇରେଟେଡ୍ ମାନେ ଆସିଗଲା ତାର ଗୋଟେ କପିଟା ସେଇଭଳି ଅଛି, ତାର ଗୋଟେ କପିଟା ଦିଆହେଉଛି, ହେଲା ତ? ତ ଅରିଜିନାଲ ତମେ ଜେନୁଇନ୍ ବାଲା ସଫ୍ଟୱେୟାର ପାଉନ, ତ ତାକୁ କ'ଣ କୁହାଯାଏ? ପାଇରେସି। ସେଇ ପ୍ରୋସେସକୁ କ'ଣ କୁହାଯାଏ? ପାଇରେସି। ବୁଝିହେଲା ତ? ତାପରେ ଦେଖ next question, question number 18. OSI reference model has dash layer. ଆମେ ପଢ଼ିଥିଲେ OSI ର ଆମର କେତେଟା ମଡେଲ ଥିଲା। OSI ଟା ଗୋଟେ କ'ଣ? OSI ଟା ଗୋଟେ ଏଇଭଳି ଟାଇପ୍ର ମଡେଲଟା, ଗୋଟେ କନସେପଚୁଆଲ ମଡେଲଟା ଗୋଟେ, ମାନେ ଏଟା ଓନ୍ଲି କନସେପଚୁଆଲ, କେବେ ବି ଆମର ରିଆଲିଟିରେ ଆମର ଆପ୍ଲାଏ ହୁଏନି। ତ ସେଇ ଯେଉଁ କନସେପଚୁଆଲ ମଡେଲଟା ଯେଉଁ ରହିଲା, ସେଇ ମଡେଲଟାରେ ଆମର କେତେଟା ଲେୟାର ଥିଲା? ଟୋଟାଲ ଲେୟାର ଥିଲା 7ଟା ଲେୟାର ଥିଲା। ଆଉ 7ଟା ଲେୟାରର ଅଲଗା ଅଲଗା ସମସ୍ତଙ୍କର କାମ ଥିଲା। ସମସ୍ତେ କ'ଣ ମନେ ରଖିଛ 7ଟା ଲେୟାର? ଦେଖ, ପ୍ରଥମ ଲେୟାର କ'ଣ ଆସିଯିବ? ପ୍ରଥମ ଆସିଯିବ ସବୁଠୁ ପ୍ରଥମ ମାନେ ସବୁଠୁ ତଳ ଲେୟାର। ପ୍ରଥମ ଲେୟାର ଆସିଯିବ ଆମର ଆପ୍ଲିକେସନ ଲେୟାର, ହେଲା ତ? ସବୁଠୁ ଶେଷ layer physical layer, physical layer. ତାପରେ ଆସିବ data link layer, data link layer, data link layer ପରେ ଆମର କ'ଣ ଆସିଯିବ? Network layer. Network layer ପରେ ଆମର କ'ଣ ଆସିଯିବ? Transport layer. Transport layer ପରେ କ'ଣ ଆସିଯିବ? Session layer. Session layer ପରେ କ'ଣ ଆସିଯିବ? Presentation layer. Presentation layer ପରେ କ'ଣ ଆସିଯିବ? Application layer. ଆଉ ସବୁ ଲେୟାରର ଅଲଗା ଅଲଗା ସବୁ କାମ ଥିଲା। ଯେତେ ବି ଆମର ଆପ୍ଲିକେସନ୍ ଲେୟାର ମାନେ ଇନପୁଟ୍ ହେବ, ଆଉଟପୁଟ୍ ହେବ, ଆମକୁ କେମିତି ଆମେ ଯେଉଁଟା ଆମେ ଫାଇନାଲି ଆମେ ଆପ୍ଲିକେସନଟାକୁ ଦେଖିପାରିବା, ସେଇଟା ଆମର କେଉଁ ଲେୟାରର କାମ ଥିବ? ଆପ୍ଲିକେସନ୍ ଲେୟାରର। ପ୍ରେଜେଣ୍ଟେସନ୍ ଲେୟାରର କାମ କ'ଣ ଥିବ? ଆଉ ସବୁଠୁ ପ୍ରଥମ ଲେୟାର, ସବୁଠୁ ଉପର ଲେୟାର, ତାକୁ କାହାକୁ କୁହାଯାଏ? ଫାର୍ଷ୍ଟ ନମ୍ବର ଲେୟାର କାହାକୁ କୁହାଯାଏ? ଆପ୍ଲିକେସନ୍ ଲେୟାରକୁ ଫାର୍ଷ୍ଟ ନମ୍ବର ଲେୟାର କୁହାଯାଏ। ଏଠି ଅଲଗା ଅଲଗା ଟାଇପ୍ର HTTP, HTTPS, POS, ଏଇସବୁ ଆମର ପ୍ରୋଟୋକଲ୍ ସବୁ ଫଲୋ କରାହେଉଥିଲା। SNMP, ଏଇସବୁ ଆମର ପ୍ରୋଟୋକଲ୍ ସବୁ କେଉଁଠି ଫଲୋ ହେଉଥିଲା? ଲେୟାର ୱାନ୍ରେ ଫଲୋ ହେଉଥିଲା। ଆଉ ଲେୟାର ୱାନ୍ର ନାଁ ହେଉଛି ଆପ୍ଲିକେସନ୍ ଲେୟାର। ସେଇଭଳି ଅଲଗା ଅଲଗା ଲେୟାର ବିଷୟରେ ଆମେ ଡିସ୍କସନ୍ କରିଥିଲେ, ହେଲା ତ? ଆଉ ଯେଉଁ ଆମର ରାଉଟର ଥାଏ, ସେ ରାଉଟରଟା କେଉଁ ଲେୟାରରେ ଥାଏ? ଆମର ନେଟୱାର୍କ ଲେୟାରରେ। ରାଉଟରର କାମ କ'ଣ ଥାଏ? ରାଉଟିଂ କରିବା, ଡାଟାଟାକୁ ରାଉଟିଂ କରିବାର। ଆଉ ଏଠି ଯେଉଁ ରାଉଟିଂ କରେ, ସେ କେଉଁ ଫର୍ମରେ ଥାଏ? ସେ ଆମର ଥାଏ ପ୍ୟାକେଟ୍ସ ଫର୍ମରେ ଡାଟାଟା ରାଉଟିଂ ହୁଏ, ହେଲା ତ? ମନେ ରଖିଥିବ। କ୍ୱେଶ୍ଚିନ୍ ନମ୍ବର ଆମର 18ର ଅପସନ୍ ହେଇଗଲା ସି, ଅପସନ୍ ସି ହେଇଗଲା 7, 7 ହେଇଗଲା right answer. In MS Excel, the zoom option appears in the MS Excel ର ଯୋଉ ଜୁମ୍ ବାରଟା ଥାଏ, ଜୁମ୍ର ଅପସନଟା ଥାଏ, ମାଇନସ୍ ବୋଲି ଅପସନ୍ ଥିବ, ଗୋଟେ ପ୍ଲସ୍ ବୋଲି ଅପସନ୍ ଥିବ। ତ ସେଇ ଅପସନଟା କୋଉଠି ଥାଏ, ସେ କୋଉ ବାରରେ ଥାଏ ବୋଲି ସେ କହୁଛି। ସେଇ ବାରଟା ଆମର କାହାକୁ କୁହାଯାଏ? ସେ ସବୁଠୁ ତଳେ ଯୋଉ ବାରଟା ଥାଏ, ସେଇ ବାରଟାକୁ କୁହାଯାଏ। ଆଉ ସେଇ ତଳେ ଯୋଉ ବାରଟା ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଷ୍ଟାଟସ୍ ବାର। ଆଉ ଏଇ ଷ୍ଟାଟସ୍ ବାରରେ ତମେ କ'ଣ ଦେଖିପାରିବ?
ଏକ୍ସେଲର ଷ୍ଟାଟସ୍ ବାରରେ ତୁମେ ତାର ଏଭରେଜଟା ଦେଖିପାରିବ। ମନେକର କୌଣସି କିଛି ନମ୍ବର ଅଫ୍ ସିରିଜକୁ ତୁମେ ସିଲେକ୍ଟ କଲ, ତାର ଏଭରେଜକୁ ଦେଖିପାରିବ, ତାର ସମକୁ ଦେଖିପାରିବ। ତ ଏଇଭଳି ତୁମେ ଦେଖିପାରିବ। ଆଉ କେତେଟା ନମ୍ବର ଅଛି ସେଟାକୁ ଦେଖିପାରିବ, ମାନେ କାଉଣ୍ଟଟା ଦେଖିପାରିବ। ତ ଆଉ ଏଇଟା ଦେଖିପାରିବ କେଉଁଠି? ଏକ୍ସେଲ ଭିତରେ। ସେଇଭଳି ଷ୍ଟାଟସ୍ ବାର ମନେକର ତୁମର ଆସିଗଲା, ତୁମର କେଉଁଠି ଆସିଗଲା? ୱାର୍ଡ ଆସିଲା। ୱାର୍ଡ ଆସିଗଲା ତ ତୁମେ ଦେଖିବ କି ତୁମର କେତେଟା ପେଜ୍ ଅଛି ଆଉ କେତେ ନମ୍ବର ପେଜ୍ରେ ତୁମେ ବର୍ତ୍ତମାନ ଅଛ, କେତେଟା ୱାର୍ଡ ଅଛି, ସେସବୁ କେଉଁଠି ଦେଖେଇବ? ସେସବୁ ଦେଖେଇବ ତୁମର ଷ୍ଟାଟସ୍ ବାରରେ। ଏଇଟା କେତେବେଳେ ଦେଖିବ? ସେତେବେଳେ ଯଦି ୱାର୍ଡ ଖୋଲିଥିବ। ଏକ୍ସେଲରେ ବି ଆମର ଦେଖିବ। ଏକ୍ସେଲରେ କ'ଣ କ'ଣ ଦେଖିବ ସେସବୁ ମୁଁ କହିଦେଲି ଏବେ। ତାପରେ next question, question number 20। Question number 20ର option କ'ଣ ଗଲା? Which of the following components of MS Excel worksheet display the content of selected cell? ସେ କ'ଣ କହୁଛି? Which of the following components, ଏଇମାନଙ୍କ ଭିତରୁ କେଉଁ କମ୍ପୋନେଣ୍ଟସଟା MS ଏକ୍ସେଲର ୱାର୍କସିଟ୍ ଭିତରେ ଯେଉଁ କଣ୍ଟେଣ୍ଟଟାକୁ ଆମେ ଯେଉଁ ସେଲ୍ଟାକୁ ଆମେ ସିଲେକ୍ଟ କରିବା, ସେଇ ସେଲ୍ ଭିତରେ ଯେଉଁ ବି କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ମାନେ ଯାହା ବି ଲେଖା ଅଛି, ABCD 1234 ଯାହା ବି ଲେଖା ଅଛି, କ'ଣ ଲେଖା ହେବ? ଲେଖା ତ ସେତିକିରେ ହିଁ ଲେଖା ହେବ ନା, ABCD 1234 ଆଉ କିଛିଟା ସିମ୍ବଲ ଥିବ, ସେତିକି ଲେଖା ଥିବ। ତ ତାକୁ ହିଁ ଆମେ କଣ୍ଟେଣ୍ଟ କହିବା। ତ ସେଲ୍ ଭିତରେ ମନେକର ଏଇଟା ଗୋଟେ ସେଲ୍ ଅଛି, ଏଇ ସେଲ୍ ଭିତରେ କ'ଣ କଣ୍ଟେଣ୍ଟ ଅଛି, କ'ଣ ଲେଖା ହେଇଛି, ଏଇସବୁ ଲେଖାଟା ଆମେ କାହା ଭିତରେ ଆମେ ଦେଖିପାରିବା? ତାକୁ ଦେଖିପାରିବା। କେଉଁଥିରେ ଦେଖିପାରିବା? ଦେଖିପାରିବା formula bar. Option A as right answer. Formula ବାର୍ରେ କିଛି ବି ଫର୍ମୁଲା ଆମେ ଅଛି, ସେଲ୍ ଭିତରେ ଯେଉଁ ବି ଫର୍ମୁଲା ଆପ୍ଲାଏ କରିଛେ ସେଇ ଫର୍ମୁଲାଟାକୁ ଦେଖିପାରିବା। ସେଇ ଫର୍ମୁଲାଟାକୁ ଆମେ ଏଡିଟ୍ କରିପାରିବା, ନୂଆ ଫର୍ମୁଲା ଲେଖିପାରିବା। କାହା ଭିତରେ ଲେଖିପାରିବା? ଫର୍ମୁଲା ବାର ଭିତରେ। ଯାହା ବି ଆମର କଣ୍ଟେଣ୍ଟ ଅଛି, ସେଲ୍ ଯେଉଁ ସେଲ୍ ଭିତରେ ସିଲେକ୍ଟ କରିଛ, ସେଇ ସେଲ୍ ଭିତରେ ଯାହା ବି କଣ୍ଟେଣ୍ଟ ଅଛି, ସେଇ ସେଲ୍ର କଣ୍ଟେଣ୍ଟଟା କେଉଁଠି ଦେଖାଯିବ? ଫର୍ମୁଲା ବାର୍ରେ ଦେଖାଯିବ। ଆଉ ଗୋଟେ ତୁମର ଆସେ ଏଇଠି କ୍ୱେଶ୍ଚିନ୍ ଆସେ ନେମ୍ ବକ୍ସ। ନେମ୍ ବକ୍ସଟା କ'ଣ? ଫର୍ମୁଲା ବାର୍ର ହିଁ ଠିକ୍ ଲେଫ୍ଟ ସାଇଡ଼୍ରେ ଗୋଟେ ଥାଏ, ବକ୍ସଟା ଥାଏ, ତାକୁ କୁହାଯାଏ ନେମ୍ ବକ୍ସ। ସେ ନେମ୍ ବକ୍ସଟା କ'ଣ ଦେଖାଏ? ଯେଉଁ ସେଲ୍ରେ ତୁମେ ଅଛ ସେଇ ସେଲ୍ର ନେମ୍ଟାକୁ ସେ ଦେଖେଇବ। ସେଲ୍ର ନେମ୍ଟାକୁ, ସେଲ୍ର ଆଡ୍ରେସଟାକୁ ଦେଖେଇବ। ସେଲ୍ର ଆଡ୍ରେସ୍ କେମିତି ଥାଏ? ମନେକର ଏଇଟା ହେଉଛି କଲମ ଅଛି, କଲମର କଲମ ମାନଙ୍କୁ କେମିତି ରିପ୍ରେଜେଣ୍ଟ କରାଯାଏ? କଲମ ମାନଙ୍କୁ ସବୁ ABCD ଆକାରରେ ରିପ୍ରେଜେଣ୍ଟ କରାଯାଏ। ଆଉ ତାପରେ ଯେଉଁ ଆମର ରୋ ସବୁ ରହିଲା, ସେ ରୋ ଗୁଡ଼ାକୁ କେଉଁ ହିସାବରେ ଆମର ରିପ୍ରେଜେଣ୍ଟ କରାଯାଏ? ରୋ ଗୁଡ଼ାକୁ ଆମର ନମ୍ବର ଆକାରରେ ରିପ୍ରେଜେଣ୍ଟ କରାଯାଏ, 1 2 3 4 ଏଇଭଳି ନମ୍ବର ଆକାରରେ ରିପ୍ରେଜେଣ୍ଟ କରାଯାଏ। ଆଉ ଏଇ ଯେଉଁ ଆସିଲା, ମନେକର ଆମେ ଆସିଲେ ଏଇ ସେଲ୍ରେ ଆସିଲେ, ତ ଏଇ ସେଲ୍ର ନାଁଟା କ'ଣ ଆସିଯିବ? ଏଇ ସେଲ୍ର ଆଡ୍ରେସଟା କ'ଣ ଆସିଯିବ? ଏଇ ସେଲ୍ର ଆଡ୍ରେସଟା ଆସିବ B2। କଲମ ପଟୁ କେତେ ନମ୍ବର ଆସିଲା? କଲମରେ ଆସିଲା ବି ନମ୍ବର କଲମରେ। ଆଉ ଏଇପଟୁ ଯେଉଁ ଆସିଲା ସେ କେତେ ନମ୍ବର ରୋରେ ଆସିଲା? 2 ନମ୍ବର ରୋରେ ଆସିଲା। ତ ଏଇ ତାର ନାଁ କ'ଣ ହେଇଯିବ? ଏଇ ସେଲ୍ର ନାଁ ହେଇଯିବ ଆମ B2। ତ ଏଇ ସେଲ୍ର ଆଡ୍ରେସ୍ ହେଇଗଲା B2। ଆଉ ସେଲ୍ ଆଡ୍ରେସଟା କେଉଁଠି ଦେଖାଯିବ? ସେଲ୍ର ନାଁଟା କେଉଁଠି ଦେଖାଯିବ? ନେମ୍ ବକ୍ସରେ ଦେଖାଯିବ। ନେମ୍ ବକ୍ସଟା କେଉଁଠି ଥିବ? ଏଇଟା ଫର୍ମୁଲା ବାର, ତ ଫର୍ମୁଲା ବାରର ଠିକ୍ ଲେଫ୍ଟ ସାଇଡ଼୍ରେ ଆମର ଥିବ, ଲେଫ୍ଟ ସାଇଡ଼୍ରେ ନେମ୍ ବକ୍ସ ଥିବ। ଆଉ ଏଇଠି ଲେଖା ହେଇଯିବ B2। ତ ଜାଣି ପକେଇଲା ନେମ୍ ବକ୍ସ କ'ଣ, ଫର୍ମୁଲା ବାର କ'ଣ। ଆଉ ଦେଖ ଟାଇଟେଲ୍ ବାର। ଟାଇଟେଲ୍ ବାର ତ ସମସ୍ତେ ଜାଣିଛ କି ଜାଣିନ? ଯିଏ ବି ଜାଣିନ ଆଉ ଥରେ ଦେଖିଦିଅ କି ଟାଇଟେଲ୍ ବାର ହେଉଛି ଯେଉଁ ସବୁଠୁ ଉପରେ ଯେଉଁ ବାରଟା ଥାଏ, ଯେଉଁଥିରେ କି ତୁମର ନାଁଟା ଲେଖା ହେଇଥିବ, ସେ ଫାଇଲ୍ର ନାଁଟା, ଏକ୍ସେଲ୍ ଫାଇଲ୍ ହେଉ କି ତୁମର ଯେଉଁ ବି ଫାଇଲ୍ ହେଲା, ସେଇ ଫାଇଲ୍ର ନାଁଟା ଲେଖା ହେଇଥିବ, ଯାହା ବିଷୟରେ ତୁମର ୱିଣ୍ଡୋଜଟା ଅଛି ସେଇ ବିଷୟରେ ନାଁଟା ଲେଖା ହେଇଥିବ, ତ ସେଇଟା ହେଇଯିବ ଟାଇଟେଲ୍ ବାର। ତାପରେ what is the minimum number of column that a table in MS Word can have? ଗୋଟେ MS ୱାର୍ଡରେ ମିନିମମ୍ କେତେଟା କଲମ ଥିବ ବୋଲି ସେ କହିଛି। ମିନିମମ୍ କେତେଟା କଲମ ଥିବ? ମିନିମମ୍ ଗୋଟେ କଲମ ଥିବ। ଆଉ ଏଟାଠୁ ଜିରୋ କଲମରେ କିଛିଟା ଟେବୁଲ ହେଇପାରିବ କି ନାଇଁ? ବିଲକୁଲ ବି ହେବନି। ଜିରୋ ଟେବୁଲରେ ତୁମର କଲମ ହେବ? ବିଲକୁଲ ନୁହେଁ। ତ ମିନିମମ୍ ଆମର କେତେଟା କଲମ ଥିବ ୱାର୍ଡ ଭିତରେ ଯେତେବେଳେ ଆମେ ଟେବୁଲ କ୍ରିଏଟ୍ କରୁଛେ? ତ କେତେଟା? ଗୋଟେ। କିନ୍ତୁ ମ୍ୟାକ୍ସିମମ୍ କେତେଟା କଲମ ହେବ? ମ୍ୟାକ୍ସିମମ୍ କଲମ ହେବ 63ଟା। 63ଟା ଆମର ଟେବୁଲ କେଉଁଠି? ଆମର ଯେତେବେଳେ ଆମେ ୱାର୍ଡ ଭିତରେ ଗୋଟେ ଟେବୁଲ ବନାଉଛେ, ସେତେବେଳେ ଆମର କେତେଟା ଆମର ଟେବୁଲରେ କେତେଟା ମ୍ୟାକ୍ସିମମ୍ ଆମର କଲମ ଥିବ? ଏଇଭଳି ଯେଉଁ କଲମ ରହିଲା ସେଟା କେତେଟା କଲମ ଥିବ? ସେଟା ଆମର ଥିବ 63ଟା ଆମର କଲମ ଥିବ। ହେଇଗଲା ତ? ଆଉ ଗୋଟେ ଏଇଠି କ୍ୱେଶ୍ଚିନ୍ ଆସେ କି ତୁମର ୱାର୍ଡ ଡକୁମେଣ୍ଟଟାକୁ ତୁମେ କେତେଟା କଲମରେ ଭାଗ କରିପାରିବ? ୱାର୍ଡ ଡକୁମେଣ୍ଟ ମାନେ ଜାଣିପାରୁଛ, ଯେମିତିକି ନ୍ୟୁଜ୍ ପେପରରେ ତୁମର ଆସେ। ଏଇଟା ହେଲା ନ୍ୟୁଜ୍ ପେପରଟା ପୁରା ଫୁଲ୍ ପେଜଟା। ତ ଦେଖିଥିବ କ'ଣ ହେଇଥିବ, ଏଇଠି ଏମିତି ଗୋଟେ ଲାଇନଟା ଲେଖା ହେଇଥିବ, ଫେର ଏଠି ଗୋଟେ ପିକ୍ଚରଟା ଥିବ, ତାପରେ ଏଠି ଆଉ ଗୋଟେ ଲାଇନଟା ଲେଖା ହେଇଥିବ। ତ ଏଇସବୁ ଲାଇନ୍ ଲାଇନ୍ ହେଇକି ଲେଖା ହେଇଥିବ। ଏଇ ଯେଉଁ ଲାଇନ୍ ଲାଇନ୍ ଲେଖା ହେଇଛି, ଏଟା ବି ଗୋଟେ ଗୋଟେ କଲମ। ତ ଏଇ କଲମ ଏଇଭଳି ହିସାବରେ ଯଦି ୱାର୍ଡ ଡକୁମେଣ୍ଟଟାକୁ ତୁମେ କେତେଟା କଲମରେ ଡିଭାଇଡ୍ କରିପାରିବ? ତ କଲମରେ ଡିଭାଇଡ୍ କରିପାରିବ 49ଟା କଲମକୁ ତୁମେ ମ୍ୟାକ୍ସିମମ୍ ତିଆରି କରିପାରିବ। ତ ସମସ୍ତେ ଜାଣି ପକେଇଲ, ୟାର ଆନ୍ସର ହେଲା 1। ଆଉ ଦୁଇଟା ନମ୍ବର, ଦୁଇଟା କ୍ୱେଶ୍ଚିନ୍ ବୋନସ୍ ଦିଆହେଲା। ବୋନସ୍ କେତେଟା ଦିଆହେଲା? ଦୁଇଟା। ଏଟା ବି ଦିଆହେଲା, ଏଟା ବି ଦିଆହେଲା। ଦେଖୁଛ ତ, ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ ତାର ଭିତରେ ଆମେ ତିନି ଚାରିଟା କ୍ୱେଶ୍ଚିନ୍କୁ ଆମର କ୍ୱେଶ୍ଚିନ୍ର ଆନ୍ସର ପାଇଯାଉଛେ। ତ ସେଥିପାଇଁ ମନେକର ଆମର 441 ଯଦି ଆମେ କ୍ୱେଶ୍ଚିନ୍କୁ କରୁଛେ, 441, ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ ଆମେ ଦୁଇରୁ ତିନିଟା ଆମେ କ୍ୱେଶ୍ଚିନ୍ ଆମେ କ'ଣ କରୁଛେ, ଆନ୍ସର ପାଉଛେ। ଯଦି ଏଠି ତିନିଟା ଆନ୍ସର କରୁଛେ, ତ ତିନିଟା ଡିଭାଇଡ୍, ତିନିଟା ମଲ୍ଟିପ୍ଲାଏ କରିଦେବ ବୋଲେ କେତେଟା କ୍ୱେଶ୍ଚିନ୍ ଆସିବ? ତମର ଯେତିକିଟା ବି କ୍ୱେଶ୍ଚିନ୍ ଆସିବ ସେତିକିଟା ତମର ଆସିଯିବ। କ'ଣ ଦେଖ, ଆମେ ମଲ୍ଟିପ୍ଲାଏ କରିକି ଦେଖିବା। ତିନି ଏକ କେତେ? ତିନି ହେଇଯିବ। ତିନି ଚଉକ କେତେ? 12।
3 3 ଚଉ 12, 1 13, ମାନେ ଏତିକିଟା କୋଶ୍ଚିନ୍ର ଆନ୍ସର୍ ତୁମେ ପାଇଯିବ। କେତେ? 1323ଟା କୋଶ୍ଚିନ୍କୁ ତୁମେ ଆନ୍ସର୍ ତୁମେ ଆରାମସେ ଆଟେମ୍ପ୍ଟ କରିପାରିବ। ତ ଏଇଟା ଥିଲା ଆମର ଡେ 21, ସରି, ଡେ 16। କେତେ ଥିଲା? ଡେ 15ର ଆମର ଥିଲା 21ଟା କୋଶ୍ଚିନ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର ଫାୟାର ପାଇଁ। ଆଉ ସମସ୍ତ ଏତେ ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ନମସ୍କାର।